ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତର ବଡ଼ ପଦକ୍ଷେପ ନିଆଯାଉଛି। ଆମେ କହିବା ପାଇଁ ଚାହୁଁଛୁ କି ଆପଣଙ୍କ ମନରେ ଆସୁଛି କି ସେ ଆଟାକ୍ କେବେ ହେବ? ଦର୍ଶକ ବନ୍ଧୁ, 140 କୋଟିର ଦେଶ, ସବୁ ଜିନିଷ ସିକ୍ରେଟଲି ହେଇଥାଏ। ତ ଆମେ କହିପାରିବା କି ଯେଉଁ ହଲଚଲ ଯାହା ଦେଖିବା ପାଇଁ ମିଳୁଛି, ସେଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଦେଶର ଆମେ କହିବା ର ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ଯେଉଁଭଳି ଭାବରେ ସମସ୍ତ ଜଳସେନା, ସ୍ଥଳସେନା ଏବଂ ବାୟୁସେନାର ଯେଉଁ ସମରାଭ୍ୟାସ ଚାଲିଛି, ସେଇଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଭାରତୀୟ ନୌସେନା କଥା ଆମେ କହୁଛୁ, ଯେଉଁ ଦୁଇଟି ବାହୁବଲି କଥା ଆମେ କହୁଛୁ, ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ବିମାନ ଆସିକି ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଉଛି, ତ ଆମେ କହିବା ଆଇଏନ୍ଏସ୍ ବିକ୍ରାନ୍ତ ଏବେ ଆରବ ସାଗରରେ ରହିଛି ଏବଂ ଭାରତର ବାହୁବଲି ଏବେ ଆଟାକିଂ ମୋଡରେ ରହିଛି। କୌଣସି ସମୟରେ ବି କିଛି ବି ହେଇପାରେ। ଆପଣ ଦେଖିପାରୁଥିବେ, ଦିନରେ ବି ଆଟାକ୍ କରିପାରିବ, ରାତିରେ ବି ଆଟାକ୍ କରିପାରିବ।
Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହାକି ଯୁଦ୍ଧ ସମ୍ପର୍କିତ ଅଟେ, କିନ୍ତୁ କୂଟନୀତି ସମ୍ପର୍କିତ। ପାକକୁ ଫସାଇ ଦେଲେ ଅଶ୍ୱିନୀ ବୈଷ୍ଣବ। ପାକିସ୍ତାନକୁ କେମିତି ଫସାଇଲେ ଅଶ୍ୱିନୀ ବୈଷ୍ଣବ, ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସେନାର ପ୍ଲାନ୍ ଫାଇନାଲ, କଣ ରହିଛି ପ୍ଲାନ୍, ସେ ସମ୍ପର୍କିତ ସୂଚନା ମଧ୍ୟ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଖରାପ ହେଲା ପାକର ଅସ୍ତ୍ର। ଏ ସମସ୍ତ କଥା ଦେଖିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ମୁଁ ଆପଣଙ୍କୁ କାଲିଠାରୁ ସୂଚନା ଦେଇଥିଲି ଯେ ଯୁଦ୍ଧ ତୁଣ୍ଡରେ ନୁହଁ, ମୁଣ୍ଡରେ ଖେଳାଯାଏ। ପ୍ରତ୍ୟେକ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଏ ନିଜର ଆଦର୍ଶକୁ ଦେଖି, ନିଜର କାର୍ଯ୍ୟକୁ ଦେଖି। ଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସୁଛି, ସାରା ଦେଶ ଏବଂ ପାକିସ୍ତାନ ଅପେକ୍ଷା କରି ବସିଥିଲା ଯେ 4ଟା ବେଳେ ଅଶ୍ୱିନୀ ବୈଷ୍ଣବ ଆସିବେ ଆଉ କଣ କହିବେ। ଅଶ୍ୱିନୀ ବୈଷ୍ଣବ ଆସି ପ୍ରତ୍ୟେକ ଷ୍ଟ୍ରାଟେଜି ବା ରଣନୀତିକୁ କହିଦେବେ କି, ଦେଶବାସୀଙ୍କୁ କହିବେ କି ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ଏଇ ଯୁଦ୍ଧରେ ଆମେ ଜିତିବା ପାଇଁ ଯାଉଛୁ ଏବଂ ଭାରତ ଯୁଦ୍ଧରେ କଣ କଣ କରିବ। କିନ୍ତୁ ଅଶ୍ୱିନୀ ବୈଷ୍ଣବ ସମସ୍ତଙ୍କୁ ଚୁପ୍ କରେଇଦେଲେ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପାକିସ୍ତାନକୁ ଫସାଇ ଦେଲେ ଅଶ୍ୱିନୀ ବୈଷ୍ଣବ। ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି, ଅଶ୍ୱିନୀ ବୈଷ୍ଣବଙ୍କର ପ୍ରେସ କନଫରେନ୍ସ ଦେଖିବା ପାଇଁ କେବଳ ଭାରତର ଲୋକ ନୁହଁ, ପାକିସ୍ତାନର ହଜାର ହଜାର ଲୋକ ଫୋନ ଖୋଲି ବସିଥିଲେ। ଅଶ୍ୱିନୀ ବୈଷ୍ଣବ ସରକାରଙ୍କ ତରଫରୁ କଣ ଗୋଟିଏ ବଡ଼ ସୂଚନା ଦେବେ, ତାକୁ ନେଇ ଆଲୋଚନା କରାଯାଉଥିଲା। ପାକିସ୍ତାନରେ କୁହାଯାଉଛି, ଯେଉଁମାନେ ସେନାର ମୁଖ୍ୟ ରହିଛନ୍ତି, ଯେଉଁମାନେ ଯୁଦ୍ଧ ସହିତ ସମ୍ପର୍କିତ ଲୋକ ରହିଛନ୍ତି, ସରକାରର ଅନେକ ଲୋକ ମଧ୍ୟ ଅପେକ୍ଷା କରି ବସିଥିଲେ ଯେ ଅଶ୍ୱିନୀ ବୈଷ୍ଣବ କିଛି ଗୋଟିଏ ବଡ଼ ସୂଚନା ଦେବେ, ଯେଉଁ ସୂଚନା ଦ୍ୱାରା ଭାରତର ରଣନୀତିକୁ ଜାଣି ହେଇଯିବ। ଅଶ୍ୱିନୀ ବୈଷ୍ଣବ ଆସି କ୍ୟାବିନେଟର ନିଷ୍ପତ୍ତି ଗୁଡ଼ିକ ଧୀରେ ଧୀରେ କହିଲେ। କ୍ୟାବିନେଟର ନିଷ୍ପତ୍ତିରେ ଗୋଟିଏ ନିଷ୍ପତ୍ତି ଯେତେବେଳେ ଆସିଲା, ସେତେବେଳେ ଲାଗୁଥିଲା ଆଗକୁ ଅଶ୍ୱିନୀ ବୈଷ୍ଣବ କିଛି ଗୋଟେ ନିହାତି କହିବେ। ତାପରେ ଦ୍ୱିତୀୟ କଥା, ଆଖୁ କଥା କହିଲେ ଅଶ୍ୱିନୀ ବୈଷ୍ଣବ। ତାପରେ ପାକିସ୍ତାନୀ ଏବଂ ଭାରତୀୟ ଲୋକମାନେ ମଧ୍ୟ ଭାବୁଥିଲେ ଯେ ଅଶ୍ୱିନୀ ବୈଷ୍ଣବ ଯୁଦ୍ଧ ସମ୍ପର୍କରେ ନିହାତି କିଛି କହିବେ। କିନ୍ତୁ ଅଶ୍ୱିନୀ ବୈଷ୍ଣବ କହୁ କହୁ ଟିକେ ରହିଗଲେ ଆଉ କହିଲେ ଯେ ଏଇ ଦୁଇଟି କଥା ବ୍ୟତୀତ ଆଉ କୌଣସି କଥା ପଚାରନ୍ତୁ ନାହିଁ। ଏଇ କଥାରୁ ହିଁ ଅନେକ କଥା ସଂକେତ ଯାଉଥିଲା। ଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଅଶ୍ୱିନୀ ବୈଷ୍ଣବ ଯେ କିଛି ଗୋଟିଏ ଷ୍ଟ୍ରାଟେଜି ଏବଂ ପ୍ଲାନ୍ ହେଇଛି, ଯେଉଁ ପ୍ଲାନ୍କୁ ଆମେ ଏଠି ରଖିବା ପାଇଁ ଚାହୁଁନାହୁଁ। କ୍ୟାବିନେଟର ଏଇ ନିଷ୍ପତ୍ତି ଆସନ୍ତାକାଲି ସକାଳ 8ଟାରେ ଦେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା। କ୍ୟାବିନେଟର ଏଇ ନିଷ୍ପତ୍ତି ଦିନ 2ଟାରେ ଦେଲେ ବି କିଛି ବଡ଼ କଥା ହେଇନଥାନ୍ତା।
କ୍ୟାବିନେଟର ଏହି ନିଷ୍ପତ୍ତିରେ ଏମିତି ଗୋଟିଏ କିଛି ନଥିଲା ଯାହାକି ସିଧାସଳଖ ଭାବରେ ଏମର୍ଜେନ୍ସି ପୋଜିସନରେ ଦିଆଯାଇପାରିବ। କିନ୍ତୁ ଭାରତ ତାର କୂଟନୀତିକୁ ପାକିସ୍ତାନର ମୁଣ୍ଡରେ ଫିଟ୍ କରିବା ପାଇଁ ଚାହୁଁଥିଲା। ଜାତି ଜନଗଣନାର ଗୁଗଲି ଦେଇ ପାକିସ୍ତାନକୁ କିଛି ଦିନ ପାଇଁ, କିଛି ସମୟ ପାଇଁ ରଣନୀତି ପ୍ରସ୍ତୁତ ନ କରିବା ପାଇଁ ଷ୍ଟ୍ରାଟେଜି ବୋଧହୁଏ ଭାରତ ଆପଣେଇଛି। ଏହି ସମୟରେ ଆକଳନ କରାଯାଉଛି, ଯେଉଁ ଭିଜୁଆଲ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାକିସ୍ତାନର ପ୍ରାୟ ଲକ୍ଷ ଲକ୍ଷ ନାଗରିକ, ଆକଳନ କରାଯାଉଛି 2 ଲକ୍ଷରୁ 3 ଲକ୍ଷ ନାଗରିକ ଅଶ୍ୱିନୀ ବୈଷ୍ଣବ କଣ କହିବେ ତା ଉପରେ ସମସ୍ତଙ୍କର ଇଚ୍ଛା ଏବଂ ଆଗ୍ରହ ଥିଲା। କାହିଁକି ସେ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଗତକାଲି ରାତି 2ଟାରେ ପାକିସ୍ତାନର ସୂଚନା ପ୍ରସାରଣ ମନ୍ତ୍ରୀ ହିଁ ଆସିଥିଲେ ଏବଂ କହିଥିଲେ ଯେ 24ରୁ 36 ଘଣ୍ଟା ମଧ୍ୟରେ ଭାରତ ଆକ୍ରମଣ କରିବା ପାଇଁ ଯାଉଛି, ମୋ ପାଖରେ ଇଣ୍ଟେଲିଜେନ୍ସର ବଡ଼ ଖବର ରହିଛି। ଆଜି ମଧ୍ୟ ଯେତେବେଳେ ଭାରତର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଆସିଲେ, ସେମାନଙ୍କ ମନ ମଧ୍ୟ ଧକ୍ ଧକ୍ ହେଉଥିଲା, ଛାତି ଧଡ଼ ଧଡ଼ ହେଉଥିଲା, ଲାଗୁଥିଲା ଆମ ସୂଚନା ମନ୍ତ୍ରୀ ଏବଂ ତାଙ୍କ ସୂଚନା ମନ୍ତ୍ରୀ ମଧ୍ୟରେ କିଛି ଗୋଟିଏ ଯୁଦ୍ଧକୁ ନେଇ ଟୀକା ଟିପ୍ପଣୀ ହବ। କିନ୍ତୁ ସେମିତି କିଛି ହେଲା ନାହିଁ। ନୀରବତା ଅନେକ କିଛି କଥା କୁହେ ଦର୍ଶକ ବନ୍ଧୁ। ନୀରବତା ପଛରେ ଅନେକ ଗୁଡ଼ିଏ ବଡ଼ ପ୍ଲାନ୍ ତିଆରି କରାଯାଇଥାଏ। ପ୍ଲାନ୍ ଏବଂ ଷ୍ଟ୍ରାଟେଜି, ରଣନୀତି କେତେବେଳେ ବି କାହାକୁ କୁହାଯାଏ ନାହିଁ। ଯୁଦ୍ଧ ଏମିତି ଏକ ବିଷୟ ନୁହେଁ, ଷ୍ଟ୍ରାଟେଜି ଏମିତି ଏକ ବିଷୟ ନୁହେଁ, ଆକ୍ସନ ଏମିତି ଗୋଟେ ବିଷୟ ନୁହେଁ ଯେଉଁ ବିଷୟ ଗୁଡ଼ିକ ସାମ୍ବାଦିକ ସମ୍ମିଳନୀ କରି ଜନତାଙ୍କୁ ଜଣାଯାଏ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥାଇପାରେ ଯେ ଆପଣମାନେ ଜାଣିବେ କେମିତି ଯେ ଦେଶ କରୁଛି କଣ? କୌଣସି କାର୍ଯ୍ୟ ହେଇସାରିବା ପରେ କହିଲେ ତାହାର ସୁଫଳ ମିଳେ ବୋଲି ଅନେକ ସମୟରେ କୁହାଯାଏ। ଅଶ୍ୱିନୀ ବୈଷ୍ଣବ ଏମିତି ଗୋଟିଏ ଛକା ମାରିଲେ ଯୋଉ ଛକା କି ସିଧାସଳଖ ଭାବରେ କ୍ରିଜ ବାହାରକୁ ପଳେଇଲା, ଷ୍ଟାଡିୟମ ବାହାରକୁ ପଳେଇଲା। ପାକିସ୍ତାନ ମୁଣ୍ଡରେ ସେ ବଲ୍ ବାଜି ଥାଇପାରେ ଏବଂ ପାକିସ୍ତାନର ମୁଣ୍ଡର ପ୍ରତ୍ୟେକ ବୁଦ୍ଧି ଗୋଲ ହେଇଯାଇଥାଇପାରେ। ଏହି ସମୟରେ ଆପଣଙ୍କୁ ଲାଗୁଥିବ ଯୁଦ୍ଧ ଏବଂ ଆକ୍ସନ ଟିକିଏ ଟଳିଗଲା କି, ସବୁ କଥା ଟିକିଏ ନୀରବତା ଆଡ଼କୁ ଗତି କଲା କି? ଝଡ଼ ପୂର୍ବର ନୀରବତା ଅନେକ କିଛି ସଂକେତ ଦେଇଥାଏ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ସୂଚନା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପାକିସ୍ତାନ ପଟୁ ଯୋଉ ଖବର ଆସୁଛି, ସୋସିଆଲ ମିଡିଆ ଏକ୍ସରେ ପାକିସ୍ତାନର ନାଗରିକମାନେ ଯୋଉ ଫଟୋ ଛାଡୁଛନ୍ତି, ସୋସିଆଲ ମିଡିଆ ଏକ୍ସରେ ପାକିସ୍ତାନୀ ନାଗରିକମାନେ ଯୋଉ କଥାବାର୍ତ୍ତା ହେଉଛନ୍ତି, ସେଇ କଥାରୁ ଏ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି। ପାକିସ୍ତାନରେ ଥିବା ଜନତା କଥା ହେଉଛନ୍ତି ଯେ ଆମ ଦେଶର ଅସ୍ତ୍ର ଗୁଡ଼ିକ ପ୍ରାୟ ଖରାପ ହୋଇଯାଇଛି। 1983 ମସିହାରେ ଆମ ଦେଶକୁ ପାକିସ୍ତାନରୁ ଆସିଥିବା ଅସ୍ତ୍ର ଗୁଡ଼ିକୁ ଯେତେବେଳେ କାମ କରେଇବା ପାଇଁ ବା ଟେଷ୍ଟିଂ ପାଇଁ ଅଣାହେଲା, ଜଣାପଡୁଛି ସେଥିରୁ କିଛି ଅସ୍ତ୍ର କାମ କରୁନି, କିଛି ଅସ୍ତ୍ରରେ କଳଙ୍କି ଲାଗିଯାଇଛି ଏବଂ କିଛି ଅସ୍ତ୍ର ତାର ପୂର୍ବ ଅବସ୍ଥା ଭଳି ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ଅସ୍ତ୍ର ଗୁଡ଼ିକ ପାକିସ୍ତାନ ପାଖରେ ରହିଛି ସେଗୁଡ଼ିକର ମେଣ୍ଟେନାନ୍ସ ପାଇଁ ଟଙ୍କାଟିଏ ବି 10 ବର୍ଷ ପୂର୍ବରୁ ଖର୍ଚ୍ଚ କରାଯାଇ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସେହି ଅସ୍ତ୍ରଶସ୍ତ୍ରର ମେଣ୍ଟେନାନ୍ସ କରାଯାଉ ନାହିଁ ବୋଲି ଅନେକ ଗୁଡ଼ିଏ ପୂର୍ବତନ ଜେନେରାଲ ଯେଉଁମାନେ ପାକିସ୍ତାନରେ ରହିଛନ୍ତି ସେମାନେ ସୋସିଆଲ ମିଡିଆରେ ଏ ମତ ଦେଇଛନ୍ତି। ଏହା ସହିତ ଆଉ ଗୋଟିଏ ବଡ଼ ସୂଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ରଖୁଛି ସେ ତଥ୍ୟ ଆପଣଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିପାରେ। ଲାହୋର ପାଖରେ 3 ଦିନ ପୂର୍ବରୁ ପାକିସ୍ତାନ F-16, ଆଉ ଥରେ କହି ରଖିବି F-16, ଯାହାକି 1983 ମସିହାରେ ପାକିସ୍ତାନରୁ ଆମେରିକାରୁ ଆଣିଥିଲା ପାକିସ୍ତାନ, ସେଇ ଅସ୍ତ୍ରଟିକୁ ରଖିଥିଲା। ପ୍ରାୟ 17ଟି F-16 ସେ ଲାହୋର ପାଖରେ ରହିଥିବା ବେଳେ ଆଜି ସେ ସମସ୍ତ ଏୟାରକ୍ରାଫ୍ଟକୁ ପସାନି ଏୟାରଫିଲ୍ଡରେ ଲୁଚେଇବା ପାଇଁ ପଡ଼ିଛି। କୁହାଯାଉଛି ସରଗୋଧାରେ ଏସବୁ ଥିଲା ଏବଂ ଏବେ ପାସନି ଏୟାରଫିଲ୍ଡରେ ଲୁଚେଇବା ପାଇଁ ପଡ଼ିଲା। କାରଣ ଯେତେବେଳେ ଭାରତରେ S-400କୁ ନେଇ ଚର୍ଚ୍ଚା ହେଲା, S-400କୁ ନେଇ ଚର୍ଚ୍ଚା ହେଲା, ସେତେବେଳେ ପାକିସ୍ତାନ ମନରେ ଡର ପଶିଗଲା, ଆମର F-16 ତ କିଛି କରିପାରିବ ନାହିଁ, କଳଙ୍କି ଲାଗିଯାଇଥିବା ପୁରୁଣା ଆମେରିକାର ଏଇ ଅସ୍ତ୍ର S-400କୁ କୌଣସି ପ୍ରକାରରେ ଯୁଦ୍ଧରେ ହରାଇ ପାରିବ ନାହିଁ। F-16କୁ ଲୁଚେଇ ଦେବା ପରେ ଏବେ ତ ଚୀନ ଭରସା, ଚୀନର ଅସ୍ତ୍ରଶସ୍ତ୍ର ହିଁ ଧରିବା ପାଇଁ ପଡ଼ିବ।
ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ ଯେଉଁ ଅସ୍ତ୍ର ତିଆରି କରିଥିଲେ, ସେଇ ଅସ୍ତ୍ର ହିଁ ଏବେ ସାହାରା ପଡ଼ିବ। F-16କୁ କିନ୍ତୁ ଲୁଚେଇବା ପାଇଁ ପଡ଼ିଲା। ଏ କଥାର ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ସୋସିଆଲ ମିଡିଆରୁ ଆସିଯାଇଛି। ପାକିସ୍ତାନ ଗଣମାଧ୍ୟମରେ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି ଯେ ଲାହୋର ପାଖରେ ଯେଉଁ ସରଗୋଧା ରହିଛି, ସେଇ ସରଗୋଧାରୁ ହଠାତ୍ ପାକିସ୍ତାନ ପସାନି ଏୟାରଫିଲ୍ଡକୁ F-16 ଆଣି କାହିଁକି ଲୁଚେଇ ଦେଇଛି? ଏମିତି କ'ଣ ପରିସ୍ଥିତି ହେଲା ଯେ F-16କୁ ନେଇଯିବା ପାଇଁ ପଡ଼ିଲା, ତାହା ପୁଣି 1200 କିଲୋମିଟର? ଆକାଶର ଦୂରତା 1200 କିଲୋମିଟର, କିନ୍ତୁ ଯଦି ରୋଡର ଦୂରତା କରି କହିବି ତାହେଲେ 1776 କିଲୋମିଟର। ସରଗୋଧାରେ ତ ସବୁ କିଛି ଥିଲା, ସବୁ ବିମାନକୁ ସେଇ ଜାଗାରେ ରଖାଯାଇଥିଲା। ହଠାତ୍ ଏଇ F-16କୁ ଆଣିକିରି କ'ଣ ପାଇଁ ପସାନି ଏୟାରଫିଲ୍ଡରେ ଲୁଚେଇ ଦିଆଗଲା? ପାକିସ୍ତାନର ଭୟ ଜଣା ପଡୁଛି ଦର୍ଶକ ବନ୍ଧୁ। ରାତି 2ଟାରେ ତ ଶୋଇବା କଥା, ରାତି 2ଟାରେ ସୂଚନା ମନ୍ତ୍ରୀ ଆସି କାହିଁ କହୁଛନ୍ତି ଯେ 24ରୁ 36 ଘଣ୍ଟା ମଧ୍ୟରେ ଯୁଦ୍ଧ ହେବା ପାଇଁ ଯାଉଛି, ଆଟାକ୍ ହେବା ପାଇଁ ଯାଉଛି, ଆପଣମାନେ ଭୁଲ କରିଦେବେ? କେବଳ ସିଏ ନୁହନ୍ତି, ରାତି 2ଟାରେ 3-4 ଜଣ ମନ୍ତ୍ରୀ ଏମିତି ବୟାନ ଦେଲେ। ଜଣେ ମହିଳା ମନ୍ତ୍ରୀ ରହିଛନ୍ତି, ସେ କହିଲେ ଯେ ପାକିସ୍ତାନ ଉପରେ ଆଟାକ୍ ହବ, କିନ୍ତୁ ଆଟାକ୍ ହେବା ପରେ ପାକିସ୍ତାନ ଛାଡ଼ିବ ନାହିଁ। ସେ ତ କହୁ କହୁ ପରମାଣୁ ଅସ୍ତ୍ର ବିଷୟରେ ବି କହିଦେଲେ, ଆମ ପାଖରେ 130 ପରମାଣୁ ଅସ୍ତ୍ର ଅଛି, କେତେବେଳେ ଗୋଟିଏ ଆମେ ବଡ଼ ସହର ଉପରେ ପକେଇଦେବୁ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ପାକିସ୍ତାନର ଭୟ ଜଣା ପଡୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କଣ ସେ ଦୃଶ୍ୟ? ଏବେ ଚୀନ ଅସ୍ତ୍ରକୁ ଭରସା, JF-17। କ୍ଷମା କରିବେ ଦର୍ଶକ ବନ୍ଧୁ, JF-17। ମୁଁ ଆପଣଙ୍କ ନିକଟରେ ଯେଉଁ ଏୟାରକ୍ରାଫ୍ଟକୁ ରଖିଛି ତାର ନାଁ ହେଉଛି JF-17, ଯାହାକି ପାକିସ୍ତାନ ଏବଂ ଚାଇନା ଦ୍ୱାରା ତିଆରି କରାଯାଇଥିଲା ଏବଂ JF-17 ମଧ୍ୟ ସୁପରସୋନିକ ବିମାନ ଅଟେ, ଯେଉଁ ସୁପରସୋନିକ ଅସ୍ତ୍ର କି ସିଧାସଳଖ ଭାବରେ ପାକିସ୍ତାନକୁ ସାହାଯ୍ୟ କରିବ ବୋଲି କୁହାଯାଉଛି, ପାକିସ୍ତାନକୁ ବଞ୍ଚେଇ ଦେବ ବୋଲି କୁହାଯାଉଛି। କିନ୍ତୁ JF-17 ପାଖରେ ସେପରି କୌଣସି ଶକ୍ତି ନାହିଁ। JF-17 ଭାରତର S-400କୁ ଛୁଇଁ ମଧ୍ୟ ପାରିବ ନାହିଁ। S-400 JF-17 ଠାରୁ ବହୁତ ଉଚ୍ଚରେ ଏବଂ JF-17କୁ ବାରମ୍ବାର କ୍ଷତ ବିକ୍ଷତ ଧ୍ୱଂସ କରିବାରେ S-400 ମାହିର ରହିବ। କ୍ଷମା କରିବେ ଦର୍ଶକ ବନ୍ଧୁ, ଏହା F-17 ନୁହେଁ, JF-17। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଭାରତର ଅସ୍ତ୍ର S-400 କୁହାଯାଉଛି ଜାଣିବା ପୂର୍ବରୁ ପଶିବ ଏବଂ ବୁଝିବା ପୂର୍ବରୁ ଫୁଟିବ। କାହିଁକି ଏ କଥା ମୁଁ କହୁଛି? କାରଣ ଭାରତ ତାର କୌଣସି ଆକ୍ସନ କାହାକୁ ଜଣାଇ କରିବ ନାହିଁ। ପାକିସ୍ତାନର ଇଣ୍ଟେଲିଜେନ୍ସ ଜାଣିବା ପୂର୍ବରୁ S-400 ଯାଇ ସେଇ ସ୍ଥାନରେ ଅନେକ ସ୍ଥାନକୁ କ୍ଷତ ବିକ୍ଷତ କରିଦେଇଥିବ ଏବଂ ଭାରତ ବୁଝିବା ପୂର୍ବରୁ ଅନେକ କଥା ହେଇସାରିଥିବ ବୋଲି କୁହାଯାଉଛି। କିନ୍ତୁ ଭାରତୀୟ ଲୋକମାନେ ବୁଝିବା ପୂର୍ବରୁ କିନ୍ତୁ ସେନା ତାକୁ ବୁଝି ସାରିଥିବ ଦର୍ଶକ ବନ୍ଧୁ। ପାକିସ୍ତାନ କିନ୍ତୁ ବୁଝିପାରିବ ନାହିଁ। ପାକିସ୍ତାନ ବୁଝିବା ପୂର୍ବରୁ ତାଙ୍କ ଦେଶର ବିଭିନ୍ନ ଅଞ୍ଚଳରେ S-400 ଫୁଟି ସାରିଥିବ। ବିଭିନ୍ନ ସ୍ଥାନକୁ ଯାଇ S-400 ସିଧାସଳଖ ଭାବରେ ଆକ୍ରମଣର ଆହ୍ୱାନ ଦଉଥିବ ଏବଂ ପାକିସ୍ତାନ ସେହି ସମୟରେ କିଛି କରିପାରିବ ନାହିଁ। S-400ରେ ଏମିତି କ'ଣ ରହିଛି? S-400 ତୁଳନାରେ JF-17 ଏବଂ F-16ର କ'ଣ ପାଇଁ ମୁଁ କଥା କହୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟିକେ ଜାଣି ନିଅନ୍ତୁ ଯେ ଭାରତ ପାଖରେ ଥିବା S-400 ଉଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୋଉ ପ୍ରକାରର କାର୍ଯ୍ୟ କରିପାରେ। କୁହାଯାଉଛି S-400 ସଠିକ ନିଶାନା ଲଗେଇ ପାରେ, 400 କିଲୋମିଟର ଦୂରତା ପର୍ଯ୍ୟନ୍ତ ଧ୍ୱଂସଲୀଳା ରଚାଇପାରେ, 50ଟି, କ୍ଷମା କରିବେ ଦର୍ଶକ ବନ୍ଧୁ, 80ଟି ଟାର୍ଗେଟକୁ ଟ୍ରାକ୍ କରିପାରେ, 80ଟି ଟାର୍ଗେଟକୁ ଟ୍ରାକ୍ କରିପାରେ S-400 ଏବଂ 36ଟି ଟାର୍ଗେଟ ଉପରେ ଆକ୍ରମଣ କରିପାରେ। 80ଟି ଟାର୍ଗେଟକୁ ଟ୍ରାକ୍ କରିବ ଏବଂ 36ଟି ଟାର୍ଗେଟ ଉପରେ ଆକ୍ରମଣ କରିବାର କ୍ଷମତା ରଖେ। S-400 ଉଡ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏହି ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସଠିକ ନିଶାନା, 400 କିଲୋମିଟର ଦୂର ପର୍ଯ୍ୟନ୍ତ ଧ୍ୱଂସଲୀଳା, 50 ନୁହେଁ 80ଟି ଟାର୍ଗେଟକୁ ଟ୍ରାକ୍ କରିବାର କ୍ଷମତା ଏବଂ 36ଟି ଟାର୍ଗେଟ ଉପରେ ଆକ୍ରମଣ କରିବାର କ୍ଷମତା ରଖେ, ଯାହାକି ପାକିସ୍ତାନରେ ଧ୍ୱଂସଲୀଳା ରଚି ଦେଇପାରେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। କ'ଣ ସେ ପ୍ରସଙ୍ଗ? କୁହାଯାଉଛି ସେନାର ପ୍ଲାନ୍ ଫାଇନାଲ। କ'ଣ ପ୍ଲାନ୍ କରାଯାଇଛି ଏବଂ କେଉଁମାନେ ଏଇ ଟିମ୍ରେ ଅଛନ୍ତି ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ, ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଶେଷରେ କେମିତି ଦିଶିବ ପାକିସ୍ତାନ ତାକୁ ମଧ୍ୟ ମୁଁ ମ୍ୟାଜିକ୍ ୱାଲ୍ ମାଧ୍ୟମରେ ଦେଖେଇବି, ଟିକେ ଅପେକ୍ଷା କରିଥାନ୍ତୁ। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
जियो होम रे डेटा।
ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତର ବଡ଼ ପଦକ୍ଷେପ ନିଆଯାଉଛି। ଆମେ କହିବା ପାଇଁ ଚାହୁଁଛୁ କି ଆପଣଙ୍କ ମନରେ ଆସୁଛି କି ସେ ଆଟାକ୍ କେବେ ହେବ? ଦର୍ଶକ ବନ୍ଧୁ, 140 କୋଟିର ଦେଶ, ସବୁ ଜିନିଷ ସିକ୍ରେଟଲି ହେଇଥାଏ। ତ ଆମେ କହିପାରିବା କି ଯୋଉ ହଲଚଲ ଯାହା ଦେଖିବା ପାଇଁ ମିଳୁଛି, ସେଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଦେଶର ଆମେ କହିବା ର ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ଯେଉଁଭଳି ଭାବରେ ସମସ୍ତ ଜଳସେନା, ସ୍ଥଳସେନା ଏବଂ ବାୟୁସେନାର ଯେଉଁ ସମରାଭ୍ୟାସ ଚାଲିଛି, ସେଇଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଭାରତୀୟ ନୌସେନା କଥା ଆମେ କହୁଛୁ, ଯୋଉ ଦୁଇଟି ବାହୁବଲି କଥା ଆମେ କହୁଛୁ, ଆଇଏନଏସ୍ ବିକ୍ରାନ୍ତ, ଆଇଏନଏସ୍ ବିକ୍ରମାଦିତ୍ୟ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଯୋଉ ବିମାନ ଆସିକି ଆଇଏନଏସ୍ ବିକ୍ରାନ୍ତରେ ଓହ୍ଲାଉଛି, ତ ଆମେ କହିବା ଆଇଏନଏସ୍ ବିକ୍ରାନ୍ତ ଏବେ ଆରବ ସାଗରରେ ରହିଛି ଏବଂ ଭାରତର ବାହୁବଲି ଏବେ ଆଟାକିଂ ମୋଡରେ ରହିଛି। କୌଣସି ସମୟରେ ବି କିଛି ବି ହେଇପାରେ। ଆପଣ ଦେଖିପାରୁଥିବେ, ଦିନରେ ବି ଆଟାକ୍ କରିପାରିବ, ରାତିରେ ବି ଆଟାକ୍ କରିପାରିବ। ତ ଆପଣ ଦେଖିପାରୁଥିବେ କି ଆଇଏନଏସ୍ ବିକ୍ରାନ୍ତର ସେ ଶକ୍ତି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ସେଠାରେ ହେଲିକପ୍ଟର ମଧ୍ୟ ଲ୍ୟାଣ୍ଡ କରିପାରିବ, ଫାଇଟର ଜେଟ୍ ରହିପାରିବ। ଆପଣ ଦେଖିପାରୁଛନ୍ତି ସେ ଦୁଇଟି ଆମେ କହିବା ଯେ ଶକ୍ତିଶାଳୀ ବାହୁବଲି ରହିଛନ୍ତି, ଆଇଏନଏସ୍ ବିକ୍ରାନ୍ତ ଏବଂ ଆଇଏନଏସ୍ ବିକ୍ରମାଦିତ୍ୟ। ଯେଉଁଭଳି ଭାବରେ ବାୟୁସେନା, ସ୍ଥଳସେନା ଆକ୍ରମଣ ପାଇଁ ରେଡି ରହିଛନ୍ତି, ଏବେ ଆମେ ଦେଖାଉଛୁ ନୌସେନାର ସେ ପରାକ୍ରମର ଚିତ୍ର, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଫାଇଟର ଜେଟ୍। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ, ଯେତେବେଳେ କି ପାକିସ୍ତାନ ହଉ କି ଆମେ କହିବା କୌଣସି ଶତ୍ରୁ ଦେଶ ଉପରେ ଭାରତ ଏଭଳି ଯେଭଳି ପରିସ୍ଥିତି ଏବେ ରହିଛି, ତ ଯଦି କୌଣସି ଘଟଣା ଘଟିପାରେ, ତେବେ ନୌସେନା ସାଙ୍ଗରେ ଆକାଶ ବାହିନୀ ମଧ୍ୟ ନିଶ୍ଚିତ ଭାବରେ ତାର ସହଯୋଗ ଦରକାର ପଡ଼ିବ। ତ ଆମେ କହିବା କି ଯେତେବେଳେ ଆଇଏନଏସ୍ ବିକ୍ରାନ୍ତ ଭଳିଆ ଗୋଟେ ଯୁଦ୍ଧ ଜାହାଜ ରହିଥାଏ, ତ ସେ ଯୁଦ୍ଧ ଜାହାଜ ଯେତେବେଳେ ରହିଥାଏ, ତ ଆମେ କହିପାରିବା କି ଯେତେବେଳେ ଆଟାକିଂ ମୋଡରେ ରହିବ ଭାରତୀୟ ସେନା, ତ ସେ ସମୟରେ କୌଣସି ପ୍ରକାର ଯୋଉ ଆରେଞ୍ଜମେଣ୍ଟ ରହିଛି, ତ ନୌସେନାକୁ ସାହାଯ୍ୟ କରିବା ପାଇଁ ଆମେ କହିବା ବାୟୁସେନା ମଧ୍ୟ ରହିଥାଏ। ଏବେ ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଛି, କିଛି ବଡ଼ ହଲଚଲ ହୋଇଛି ଦର୍ଶକ ବନ୍ଧୁ, ଏବଂ ଆମେ କହିବା କି ତିନି ପଟୁ ଆଟାକ୍ କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ମୁଁ ଆପଣଙ୍କୁ ଯୋଉ ଚିତ୍ର ଏବେ ଦେଖାଇବା ପାଇଁ ଚାହୁଁଛି, ସେ ଚିତ୍ର ହେଉଛି ଏଇଆ କି ଆପଣ ଦେଖିପାରିବେ କି ଆମେ ଆଜି ସକାଳୁ ଆପଣଙ୍କୁ ଦେଖାଉଛୁ କି ସିଆଲକୋଟରେ ରାଡାର ସିଷ୍ଟମ ପାକିସ୍ତାନ ମୁତୟନ କରିଛି। ତ କହିବା ପାକିସ୍ତାନ ମନରେ ସେ ଛନକା ପଶିଛି। କାହିଁକି? କାରଣ ଭାରତ ତିନି ପଟୁ ଆକ୍ରମଣ କରିବା ପାଇଁ ଯାଉଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ସେ ଚିତ୍ର କି
Special partner.
स्वाद के साथ अब हेल्थ भी।
ଆଜି ଗୋଟିଏ ଦିନରେ ପାଞ୍ଚ ପାଞ୍ଚଟି ବୈଠକ। ଦ୍ୱିତୀୟ ଥର ସିସିଏସ୍, ତାପରେ ସିସିପିଏ, ତାପରେ ସିସିଇଏ ଏବଂ ତାପରେ କ୍ୟାବିନେଟ୍ ବୈଠକ। ଏବଂ କ୍ୟାବିନେଟ୍ ବୈଠକ ପରେ ପୁଣି ଥରେ ଅମିତ ଶାହା, ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଟିଏ ଗୁପ୍ତ ବୈଠକ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ପଲିଟିକାଲ ଆଫେୟାରର ବି ମିଟିଂ ଚାଲିଥିଲା, ଇକୋନୋମିକ ଆଫେୟାରର ବି ମିଟିଂ ଚାଲିଥିଲା। କ୍ୟାବିନେଟରେ ଅନ୍ୟ ନିଷ୍ପତ୍ତି ତ ନିଆଗଲା, କିନ୍ତୁ ଯୁଦ୍ଧ ସମ୍ପର୍କରେ ମଧ୍ୟ ବଡ଼ ପ୍ଲାନ୍ କରାଗଲା ବୋଲି ବିଭିନ୍ନ ସୂତ୍ରରୁ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ମୋର ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସେନାର ପ୍ଲାନ୍ ଫାଇନାଲ। ଆପଣଙ୍କ ମନରେ କାଲିଠାରୁ ସେଇ ପ୍ରଶ୍ନ ଆସୁଥିବ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଯାଉଛି, ଯେ ଫ୍ରି ହ୍ୟାଣ୍ଡ ମାନେ କ'ଣ? ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ଫ୍ରି ହ୍ୟାଣ୍ଡ କ'ଣ ଦେଇଦେଲେ? ଫ୍ରି ହ୍ୟାଣ୍ଡ ମାନେ କ'ଣ କରିପାରିବେ ସେମାନେ? ସେମାନେ କୋଉ ସ୍ଥାନରେ କ'ଣ କରାଯିବ, ସମୟ ଏବଂ ସ୍ଥାନ ନିର୍ଦ୍ଧାରଣ କରିବେ, ଏକଥା କାହିଁକି କୁହାଗଲା? ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନକୁ ଆସୁଛି, ତାର ଅର୍ଥ ହେଉଛି ସେନାର ପ୍ଲାନ୍ ଫାଇନାଲ ହେଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଖବର ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାଙ୍କର ପ୍ରତ୍ୟେକ କଥାରେ କନଭିନ୍ସ ହେଇସାରିଛନ୍ତି। କନଭିନ୍ସ ହେବା ପାଇଁ ତାଙ୍କୁ କିଛି ସମୟ ଲାଗିପାରେ ଏବଂ ଯୁଦ୍ଧ ଏମିତି 6 ଦିନ 7 ଦିନରେ ହୁଏ ନାହିଁ। ଟିଭିରେ ଗର୍ଜନ କଲେ ମଧ୍ୟ ଯୁଦ୍ଧ ହୁଏ ନାହିଁ। ଯୁଦ୍ଧ ପାଇଁ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥାଏ ଏବଂ ସେ ଷ୍ଟ୍ରାଟେଜି ଫାଇନାଲ ହେଇଯାଇଛି, ଏ ତଥ୍ୟ ମଧ୍ୟ ଦିଆଯାଉଛି। ମୁଁ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଅଜିତ ଡୋଭାଲ ତାଙ୍କର ଟିମ୍ରେ ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି। ତାଙ୍କର ନୂଆ ଟିମ୍ରେ ପାକିସ୍ତାନକୁ ଧ୍ୱଂସ କଲା ଭଳି ଅନେକ ଲୋକଙ୍କୁ ରଖାଯାଇଛି, ଯେଉଁମାନେ 71ରେ ମଧ୍ୟ ଷ୍ଟ୍ରାଟେଜିକ ପାର୍ଟନର ରହିଥିଲେ।
1999ରେ ମଧ୍ୟ କାର୍ଗିଲ ଯୁଦ୍ଧରେ ବଡ଼ ବଡ଼ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ କିଛି ନୂଆ ବ୍ୟକ୍ତିତ୍ୱଙ୍କୁ ରଖାଯାଇଛି, ଯେଉଁମାନେ କି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଅତ୍ୟାଧୁନିକ କାର୍ଯ୍ୟଶୈଳୀ ସହିତ କାର୍ଯ୍ୟ କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ସେନାର ପ୍ଲାନ୍ ଫାଇନାଲ ବୋଲି ମୁଁ କାହିଁକି କହୁଛି? କୁହାଯାଉଛି ଅଜିତ ଡୋଭାଲ ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଟିମ୍ରେ ପରିବର୍ତ୍ତନ କରିଛନ୍ତି ଏବଂ ଏଇ ଯୁଦ୍ଧର ଟିମ୍ରେ କିଏ କିଏ ଅଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଜିତ ଡୋଭାଲ ଏଥିରେ ବଡ଼ ଷ୍ଟ୍ରାଟେଜିକ ପାର୍ଟନର ଅଛନ୍ତି। ଅନ୍ୟପଟେ ତିନି ସେନାର ମୁଖ୍ୟ ମଧ୍ୟ ଏଥିରେ ରହିଛନ୍ତି। ଅନ୍ୟପଟେ ରର ପୂର୍ବତନ ଅଧ୍ୟକ୍ଷଙ୍କୁ ମଧ୍ୟ ଅଣାଯାଇଛି, ମିଷ୍ଟର ଆଲୋକ ଯୋଶୀଙ୍କୁ ଅଣାଯାଇଛି, ପୂର୍ବତନ ରର ଅଧ୍ୟକ୍ଷ। ସେ ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରିଥାଇ ପାରନ୍ତି ଅଜିତ ଡୋଭାଲଙ୍କ ସହିତ ମିଶି। ଅନ୍ୟପଟେ ତିନି ସେନାର ପୂର୍ବତନ ଅଫିସର, ଜଳ, ସ୍ଥଳ ଏବଂ ଆକାଶ, ଏହି ତିନି ପଥରେ ପାକିସ୍ତାନକୁ ମାତ ଦେବା ପାଇଁ ପୂର୍ବତନ ତିନି ସେନାର ଅଫିସରଙ୍କୁ ଏଥିରେ ରଖାଯାଇଛି। ଅନ୍ୟପଟେ ଏଥିରେ ଜଣେ ପୂର୍ବତନ ରିଟାୟାର୍ଡ ଆଇପିଏସ୍ ଅଫିସର ଏବଂ ଆଉ ଜଣେ ରିଟାୟାର୍ଡ ଆଇଏଫଏସ୍ ଅଫିସରଙ୍କୁ ମଧ୍ୟ ରଖାଯାଇଛି। ଏ ଟିମ୍କୁ ଟିକେ ଜାଣି ନିଅନ୍ତୁ। ଯେତେବେଳେ ଫ୍ରି ହ୍ୟାଣ୍ଡ ଦେଇ ଦିଆଯାଇଛି ବୋଲି କୁହାଯାଇଛି ଏବଂ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି, ଏବେ ତମେ ସମୟ ସ୍ଥିର କର, ଏବେ ତମେ ସ୍ଥାନ ସ୍ଥିର କର, ଏବେ ତମେ ତାରିଖ ସ୍ଥିର କର, ଏବେ ମୋ ଉପରେ କିଛି ନାହିଁ। ଏହି ସମୟରେ ରଣନୀତି ଏଇମାନେ ହିଁ ପ୍ରସ୍ତୁତ କରିଥାନ୍ତି। ଅଜିତ ଡୋଭାଲ ତିନି ସେନା ମୁଖ୍ୟ, ରର ପୂର୍ବତନ ଅଧ୍ୟକ୍ଷ, ତିନି ସେନାର ପୂର୍ବତନ ଅଫିସର ଏବଂ ଜଣେ ଆଇପିଏସ୍ ଏବଂ ଜଣେ ଆଇଏଫଏସ୍, ଯେଉଁମାନେ କି ପୂର୍ବତନ ଆଇପିଏସ୍ ଏବଂ ଆଇଏଫଏସ୍ ହିସାବରେ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁ ରଣନୀତି ଗୁଡ଼ିକ ପାଇଁ ଆମେ 1971 ଏବଂ 99ରେ ଜିତିଛୁ ଏବଂ ପାକିସ୍ତାନର ଅନେକ ଗୁଡ଼ିଏ ରଣନୀତିକୁ ଆମେ ମାତ ମଧ୍ୟ ଦେଇଛୁ। ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ତଥ୍ୟ ଗୁଡ଼ିକ? ଯୁଦ୍ଧର ଟିମ୍ ତ ଆପଣମାନେ ଜାଣିଗଲେ। ଅନ୍ୟପଟେ ରାତି 2ଟାରେ ପାକିସ୍ତାନର ନେତାମାନେ କଣ ପାଇଁ ବିଳି ବିଳଉଛନ୍ତି? ରାତିରେ ନ ଶୋଇଲେ ଦେହ ଖରାପ ହେଇଯିବ, କିନ୍ତୁ ଏମାନେ କଣ ପାଇଁ ରାତିରେ ଶୋଉନାହାନ୍ତି? କୌଣସି ଇଣ୍ଟେଲିଜେନ୍ସର ଖବର ଏମାନଙ୍କ ପାଖରେ ନାହିଁ। ଡର ଅଛି ଯେ ରାତିରେ ଆକ୍ରମଣ ହେଇଯିବ କି, ରାତିରେ ଯଦି ଶୋଇଥିବା ଶୋଇଲା ବେଳେ ମରିବା ପାଇଁ ପଡ଼ିବ। ସେଇଥିପାଇଁ ସୂଚନା ମନ୍ତ୍ରୀ ଆସି ପ୍ରେସ କନଫରେନ୍ସ କରିଦେଲେ। ରାତି 1:50ରେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ମତାମତ ଆସିଲା ଯେ ମୁଁ ସାମ୍ବାଦିକ ସମ୍ମିଳନୀ କରିବି। ତାପରେ ରାତି 2ଟାରେ ସାମ୍ବାଦିକ ସମ୍ମିଳନୀ କଲେ। ପୁଣି ଥରେ ରାତି 3ଟା 15ରେ ଏକ୍ସରେ ନିଜର ମତାମତ ରଖିଲେ। କେବଳ ଇଏ ଚେତି ନଥିଲେ, ଅନେକ ଗୁଡ଼ିଏ ମନ୍ତ୍ରୀ ରାତିରେ ଶୋଇ ହିଁ ନଥିଲେ। ନିଜ ନିଜ ଘରେ, ନିଜ ନିଜ ଅଫିସରେ ଅପେକ୍ଷା କରିଥିଲେ ଯେ କିଛି ଗୋଟିଏ ବଡ଼ ଘଟଣା ଘଟିବ କି। ଏମିତି ଇଣ୍ଟେଲିଜେନ୍ସ ରହିଛି, ଯୋଉ ଇଣ୍ଟେଲିଜେନ୍ସ କି କିଛି ଖବର ପାଏ ନାହିଁ। ଆମେ ପହଲଗାମକୁ ନେଇକରି ମଧ୍ୟ ଅନେକ ତଥ୍ୟ ଦେଇଛୁ। ପହଲଗାମରେ ଭାରତର ଇଣ୍ଟେଲିଜେନ୍ସ ଫେଲିୟର ହୋଇଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ପାକିସ୍ତାନର ଇଣ୍ଟେଲିଜେନ୍ସ ସବୁଠାରୁ ଦୁର୍ବଳ। ଭାରତରେ କ'ଣ ଘଟୁଛି ସେ ଜାଣିନାହିଁ, କେବଳ ଏତିକି ଜାଣିଛି କିଛି ଗୋଟିଏ ଘଟଣା ଘଟୁଛି। ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଅନେକ ଗୁଡ଼ିଏ ଆଶା କରି ବସିଥିଲେ, ସେଇ ଆଶା ମଧ୍ୟ ଚୁରମାର ହେଇଯାଇଛି। ରାତି 2ଟା ବେଳେ ଆଜି ରାତିରେ ବିଳି ବିଳେଇଲେ ମଧ୍ୟ କିଛି ହବ ନାହିଁ। ରାତିରେ କୋଉ ସମୟରେ କେମିତି ଆକ୍ରମଣ ହବ ତାହା କେବଳ ଭାରତ ସେନା ହିଁ ଜାଣିଛନ୍ତି, ଯାହା ମୁଁ ଆପଣଙ୍କ ନିକଟରେ ରଖୁଥିଲି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଯୁଦ୍ଧ ହୁଏ, ଯଦି କୌଣସି ପ୍ରକାର ଖରାପ ପରିସ୍ଥିତି ହୁଏ, ଯଦି ପାକିସ୍ତାନ ଆଗ ଚଲା ହୋଇ କୌଣସି ଖରାପ ସ୍ଥିତି କରେ, ଯଦି ପାକିସ୍ତାନ କିଛି କଥା ନ ଭାବି ପରମାଣୁ ଅସ୍ତ୍ର ପ୍ରୟୋଗ କରିବା କଥା ଭାବେ, ତାହେଲେ ପାକିସ୍ତାନ ଏମିତି ଦିଶିବ। ଆପଣଙ୍କୁ ଲାଗୁଥିବ ଯେ କେମିତି ଦିଶିବ ପାକିସ୍ତାନ। ମୁଁ ଆପଣଙ୍କୁ ମ୍ୟାଜିକ ୱାଲ ମାଧ୍ୟମରେ ବୁଝେଇଦେବି ଯେ ପାକିସ୍ତାନ ଯଦି କିଛି ଭୁଲ କରେ ତାହେଲେ କେମିତି ଦିଶିବ। ପାକିସ୍ତାନ ଆଉ ରହିବ ନାହିଁ, ଏଥିରେ ପୁରା ସ୍ପଷ୍ଟତା ଆସିଗଲା। ଦେଖିନିଅନ୍ତୁ ଏ ସ୍କ୍ରିନ୍, ଏଇ ଚିତ୍ର ହବ ପାକିସ୍ତାନର ଦର୍ଶକ ବନ୍ଧୁ। ଶେଷରେ ଏମିତି ଦିଶିବ ପାକିସ୍ତାନ। କେମିତି ଦିଶିବ ପାକିସ୍ତାନ? ବିଲକୁଲ ଆଉ ଗୋଟିଏ ଦେଶ ହୋଇ ରହିବ ନାହିଁ। କେତେ ଖଣ୍ଡରେ ପରିଣତ ହେଇଯିବ? 1, 2, 3, 4, 5। ପାକିସ୍ତାନ ପ୍ରାୟ 5 ଖଣ୍ଡରେ ପରିଣତ ହେଇଯିବ। 5 ଖଣ୍ଡରେ ପରିଣତ ହେଇଯାଇଥିବା ପାକିସ୍ତାନକୁ ଦେଖିଲା ବେଳକୁ ଆମକୁ ଟିକେ ଖୁସି ଲାଗିପାରେ। ଯେଉଁ ପାକିସ୍ତାନ କହୁଥିଲା ଯେ ଆମେ ଏଇଆ କରିଦେବୁ, ସେଇଆ କରିଦେବୁ, ଶେଷରେ ସେଇ ପାକିସ୍ତାନ କୋଉ ପରିସ୍ଥିତିକୁ ଗତି କରିବ ଦେଖନ୍ତୁ। ପ୍ରଥମେ କୁହାଯାଉଛି ଯଦି ପାକିସ୍ତାନ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନିଏ, ତାହେଲେ ପ୍ରଥମେ ବଲୁଚିସ୍ତାନ ପଟୁ ହିଁ ଆକ୍ରମଣ ହବ ଆଉ ଇଣ୍ଡିପେଣ୍ଡେଣ୍ଟ ବଲୁଚିସ୍ତାନ ହେଇଯିବ। କୁହାଯାଉଛି ଇଣ୍ଡିପେଣ୍ଡେଣ୍ଟ ବଲୁଚିସ୍ତାନ, ବଲୁଚିସ୍ତାନ କହିବ ଆମକୁ ଅଲଗା କରିଦିଅ। ତାପରେ ଯଦି ପାକିସ୍ତାନ କୌଣସି ପ୍ରକାର ଭୁଲଭାଲ କିଛି କରେ, ବଲୁଚିସ୍ତାନ କେବଳ ଅଲଗା ହେବ ନାହିଁ, ଏହି ସ୍ଥାନରେ ଆଫଗାନିସ୍ତାନ ଲୁଚି ବସିଛି। କୋଉ ସମୟରେ ପାକିସ୍ତାନ ଟିକିଏ ଦୁର୍ବଳ ହବ ଆଉ ପାକିସ୍ତାନ ଉପରେ ଆକ୍ରମଣ ହବ, ଏହି ସ୍ଥାନକୁ ରିୟୁନାଇଟେଡ୍ ୱିଥ୍ ଆଫଗାନିସ୍ତାନ, ଏହି ସ୍ଥାନକୁ ନେଇଯିବ ଆଫଗାନିସ୍ତାନ, କହିବ ଯେ ଆମ ସହିତ ମିଶିଯାଅ ଏବଂ ଏମାନେ ସମସ୍ତେ ଖୁସିରେ ମିଶି ଯାଇପାରନ୍ତି। ତାଲିବାନୀ ମାନଙ୍କ ଆକ୍ରମଣ ପରେ ପାକିସ୍ତାନର ଏହି ଅଂଶ ମିଶିବାରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଅନ୍ୟପଟେ ଏଇ ଯୋଉ ଅଞ୍ଚଳକୁ ସିନ୍ଧୁ ବୋଲି କହୁଛି, ସେଇ ସ୍ଥାନରେ ମଧ୍ୟ ଏବେ ଅନେକ ଗୁଡ଼ିଏ କଥାବାର୍ତ୍ତା ଚାଲିଛି। ଲୋକମାନେ ବିଦ୍ରୋହ କରୁଛନ୍ତି ପାକିସ୍ତାନ ବିରୁଦ୍ଧରେ। କୁହାଯାଉଛି ଯଦି ଯୁଦ୍ଧ ହୁଏ ତାହେଲେ ଏହା ଇଣ୍ଡିପେଣ୍ଡେଣ୍ଟ ସିନ୍ଧ ହେଇଯାଇପାରେ, ଆଉ ପାକିସ୍ତାନ ଭିତରେ ରହିବ ନାହିଁ। ଭାରତର ଶକ୍ତି ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇଯିବ ପାକିସ୍ତାନ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହି ଅଞ୍ଚଳଟି ଇଣ୍ଡିପେଣ୍ଡେଣ୍ଟ ପଞ୍ଜାବ ବି ହେଇଯାଇପାରେ, କୌଣସି ଦ୍ୱନ୍ଦ୍ୱ ନାହିଁ ଏଥିରେ। ପ୍ରାୟ ପାକିସ୍ତାନ ଅଲଗା ଅଲଗା ହେଇଯିବ। ଆଉ ଏଇ ଅଞ୍ଚଳଟି ତ ଏବେ ବି ଭାରତର ଇଏ ଲୋକମାନେ କହୁଛନ୍ତି ଆମର, ପିଓକେ କୁ ତ ଆମେ ଛାଡ଼ିବୁ ନାହିଁ। ଅମିତ ଶାହ କହିଥିଲେ ପିଓକେ ଆମର, ଯୁଦ୍ଧ ହେଲେ ପିଓକେରେ ଭାରତ ମାନଚିତ୍ର ଲାଗିବ। ପାକିସ୍ତାନ ଅକୁପାଏଡ କାଶ୍ମୀର ସିଧାସଳଖ ଭାବରେ ଭାରତରେ ମିଶିଯିବ। ଆଉ ଥରେ ଦେଖି ନିଅନ୍ତୁ ପାକିସ୍ତାନ କେମିତି ଦିଶିବ। ବଲୁଚିସ୍ତାନ ଅଲଗା ହେଇଯିବ, କହିବ ଆମେ ଆପଣଙ୍କ ସହିତ ରହିବୁ ନାହିଁ, ବଲୁଚିସ୍ତାନ ଇଣ୍ଡିପେଣ୍ଡେଣ୍ଟ ବଲୁଚିସ୍ତାନ ହୋଇଯିବ। ଅନ୍ୟପଟେ ଇଣ୍ଡିପେଣ୍ଡେଣ୍ଟ ସିନ୍ଧ ହେଇଯିବ, ସେଠି ବି ଚାଲିଛି ଏବେ ଆଲୋଚନା। ଅନ୍ୟପଟେ ଏଇ ଅଞ୍ଚଳଟି ଇଣ୍ଡିପେଣ୍ଡେଣ୍ଟ ପଞ୍ଜାବ ହେଇଯିବ। ପାକିସ୍ତାନ ତ ଆମର ହିଁ, ଆମେ ଏବେ ବି କହୁଛୁ ପାକିସ୍ତାନ ଅକୁପାଏଡ କାଶ୍ମୀର ଆମର, ଏଇ ଅଞ୍ଚଳଟି ଭାରତ ପ୍ରବେଶ କରିବ ଏବଂ ଆମେ ସମ୍ପୂର୍ଣ୍ଣ କାଶ୍ମୀରକୁ ଦେଖିବୁ। ଅନ୍ୟପଟେ ଆଫଗାନିସ୍ତାନ ଲୁଚି ବସିଛି ଏଇ ଅଞ୍ଚଳ ନେବା ପାଇଁ। ପାକିସ୍ତାନର ଯଦି କୌଣସି ପ୍ରକାରରେ ବଞ୍ଚିବାର ଅଛି ତାହେଲେ ପାକିସ୍ତାନକୁ ପ୍ରଥମେ ଆତ୍ମସମର୍ପଣ କରିବା ପାଇଁ ପଡ଼ିବ, ଆତଙ୍କବାଦୀମାନଙ୍କୁ ଖୋଜି ଭାରତକୁ ଦେଇଦେବା ପାଇଁ ପଡ଼ିବ ଏବଂ ୟୁନାଇଟେଡ୍ ନେସନ ଆଗରେ ହାତ ଯୋଡ଼ି କହିବା ପାଇଁ ପଡ଼ିବ ଯେ ଆମେ ଆଉ ଆତଙ୍କବାଦକୁ ପ୍ରଶ୍ରୟ ଦେବୁ ନାହିଁ, ନହେଲେ ଏମିତି ଦିଶିବ ପାକିସ୍ତାନ ଅଲଗା ଅଲଗା ହୋଇଯିବ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତର ବଡ଼ ପଦକ୍ଷେପ ନିଆଯାଉଛି। ଆମେ କହିବା ପାଇଁ ଚାହୁଁଛୁ କି ଆପଣଙ୍କ ମନରେ ଆସୁଛି କି ସେ ଆଟାକ୍ କେବେ ହେବ? ଦର୍ଶକ ବନ୍ଧୁ, 140 କୋଟିର ଦେଶ, ସବୁ ଜିନିଷ ସିକ୍ରେଟଲି ହେଇଥାଏ। ତ ଆମେ କହିପାରିବା କି ଯୋଉ ହଲଚଲ ଯାହା ଦେଖିବା ପାଇଁ ମିଳୁଛି, ସେଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଦେଶର ଆମେ କହିବା ର ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ଯେଉଁଭଳି ଭାବରେ ସମସ୍ତ ଜଳସେନା, ସ୍ଥଳସେନା ଏବଂ ବାୟୁସେନାର ଯେଉଁ ସମରାଭ୍ୟାସ ଚାଲିଛି, ସେଇଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଭାରତୀୟ ନୌସେନା କଥା ଆମେ କହୁଛୁ, ଯେଉଁ ଦୁଇଟି ବାହୁବଲି କଥା ଆମେ କହୁଛୁ, ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେଉଁ ବିମାନ ଆସିକି ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଉଛି, ତ ଆମେ କହିବା ଆଇଏନ୍ଏସ୍ ବିକ୍ରାନ୍ତ ଏବେ ଆରବ ସାଗରରେ ରହିଛି ଏବଂ ଭାରତର ବାହୁବଲି ଏବେ ଆଟାକିଂ ମୋଡରେ ରହିଛି। କୌଣସି ସମୟରେ ବି କିଛି ବି ହେଇପାରେ। ଆପଣ ଦେଖିପାରୁଥିବେ ଦିନରେ ବି ଆଟାକ୍ କରିପାରିବ, ରାତିରେ ବି ଆଟାକ୍ କରିପାରିବ। ତ ଆପଣ ଦେଖିପାରୁଥିବେ କି ଆଇଏନ୍ଏସ୍ ବିକ୍ରାନ୍ତର ସେ ଶକ୍ତି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ସେଠାରେ ହେଲିକପ୍ଟର ମଧ୍ୟ ଲ୍ୟାଣ୍ଡ କରିପାରିବ, ଫାଇଟର ଜେଟ୍ ରହିପାରିବ। ଆପଣ ଦେଖିପାରୁଛନ୍ତି ସେ ଦୁଇଟି ଆମେ କହିବା ଯେ ଶକ୍ତିଶାଳୀ ବାହୁବଲି ରହିଛନ୍ତି, ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଯେଉଁଭଳି ଭାବରେ ବାୟୁସେନା, ସ୍ଥଳସେନା ଆକ୍ରମଣ ପାଇଁ ରେଡି ରହିଛନ୍ତି, ଏବେ ଆମେ ଦେଖାଉଛୁ ନୌସେନାର ସେ ପରାକ୍ରମର ଚିତ୍ର, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଫାଇଟର ଜେଟ୍। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ, ଯେତେବେଳେ କି ପାକିସ୍ତାନ ହଉ କି ଆମେ କହିବା କୌଣସି ଶତ୍ରୁ ଦେଶ ଉପରେ ଭାରତ ଏଭଳି ଯେଭଳି ପରିସ୍ଥିତି ଏବେ ରହିଛି, ତ ଯଦି କୌଣସି ଘଟଣା ଘଟିପାରେ, ତେବେ ନୌସେନା ସାଙ୍ଗରେ ଆକାଶ ବାହିନୀ ମଧ୍ୟ ନିଶ୍ଚିତ ଭାବରେ ତାର ସହଯୋଗ ଦରକାର ପଡ଼ିବ। ତ ଆମେ କହିବା କି ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତ ଭଳିଆ ଗୋଟେ ଯୁଦ୍ଧ ଜାହାଜ ରହିଥାଏ, ତ ସେ ଯୁଦ୍ଧ ଜାହାଜ ଯେତେବେଳେ ରହିଥାଏ, ତ ଆମେ କହିପାରିବା କି ଯେତେବେଳେ ଆଟାକିଂ ମୋଡରେ ରହିବ ଭାରତୀୟ ସେନା, ତ ସେ ସମୟରେ କୌଣସି ପ୍ରକାର ଯେଉଁ ଆରେଞ୍ଜମେଣ୍ଟ ରହିଛି, ତ ନୌସେନାକୁ ସାହାଯ୍ୟ କରିବା ପାଇଁ ଆମେ କହିବା ବାୟୁସେନା ମଧ୍ୟ ରହିଥାଏ। ଏବେ ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଛି, କିଛି ବଡ଼ ହଲଚଲ ହୋଇଛି ଦର୍ଶକ ବନ୍ଧୁ, ଏବଂ ଆମେ କହିବା କି ତିନି ପଟୁ ଆଟାକ୍ କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ମୁଁ ଆପଣଙ୍କୁ ଯେଉଁ ଚିତ୍ର ଏବେ ଦେଖାଇବା ପାଇଁ ଚାହୁଁଛି, ସେ ଚିତ୍ର ହେଉଛି ଏଇଆ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ମହିଳାମାନଙ୍କୁ ସ୍ୱାବଲମ୍ବୀ କଲା ସୁଭଦ୍ରା ଯୋଜନା। ଦୁଇଟି କିସ୍ତି ବିନିଯୋଗ କରି ଆଳୁ, କଦଳୀ ଚାଷ କଲେ ମହିଳା। ରୋଜଗାର ଟଙ୍କାରେ ଘର ଚଳୁଥିବା ବେଳେ ଆଗକୁ ଲକ୍ଷପତି ଦିଦି ହେବା ପାଇଁ ଆଶା। ଦେଖିବା କେନ୍ଦୁଝର ଜିଲ୍ଲା ଡିଆନାଳି ଗାଁର ସୁଭଦ୍ରା ହିତାଧିକାରୀଙ୍କ କାହାଣୀ। ଅପରାଧ ଜଗତରୁ ଫେରିବେ ଅପରାଧୀ। ଅପରାଧୀ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ପ୍ରୟାସ। ପୋଲିସ ରାଇଜିଂ ଦିବସରେ ରକ୍ତଦାନ କଲେ ବେଲ୍ରେ ଯାଇଥିବା ଅପରାଧୀ। କହିଲେ, ଜେଲ୍ରୁ ଫେରିବା ପରେ ବାଛିଛୁ ଠିକ୍ ରାସ୍ତା। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ରଥ ନିର୍ମାଣ। ଆଜ୍ଞାମାଳ ବିଜେ ପରେ ସୁନା କୁରାଢ଼ୀରେ ରଥ କାଠ ଛେଦନ କରି ରଥ ନିର୍ମାଣ ଅନୁକୂଳ କଲେ ବିଶ୍ୱକର୍ମା ସେବାୟତ। ସେପଟେ ଆଜିଠୁ ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 51 ଲକ୍ଷ ଚାଷୀଙ୍କୁ ପଠାଗଲା ପ୍ରାୟ 1025 କୋଟି। ସେପଟେ ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ଚାଷୀଙ୍କ ମୁଣ୍ଡ ପିଛା ଆୟ ଦେଶରେ ଦ୍ୱିତୀୟ। କାଳବୈଶାଖୀ ବର୍ଷା କରୁଛି କଲବଲ। ରାଜ୍ୟରେ ଆଉ 4 ଦିନ ରହିବ ପଶ୍ଚିମା ଝଡ଼ର ପ୍ରଭାବ। ଆଗାମୀ 24 ଘଣ୍ଟାରେ 29 ଜିଲ୍ଲାକୁ ଝଡ଼ ବର୍ଷା ଆଲର୍ଟ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାରେ କୁଆପଥର ମାଡ଼ ନେଇ ଅରେଞ୍ଜ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ସୁଭଦ୍ରା ଟଙ୍କାର ଦୁଇଟି କିସ୍ତି ବିନିଯୋଗ କରି ଗାଁର ମହିଳା ଆଳୁ, କଦଳୀ, ବୋଇତାଳୁ, ତରଭୁଜ ଆଦି ଚାଷ ସହିତ ଅନ୍ୟ ବ୍ୟବସାୟ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏଭଳି କାମ କରି ଦେଖାଇଛନ୍ତି ପାଟଣା ବ୍ଲକ ଡିଆନାଳି ଗାଁର କିଛି ମହିଳା। ଆଉ ମହିଳାଙ୍କର ଏଭଳି କାର୍ଯ୍ୟ ସେମାନଙ୍କର ଲକ୍ଷପତି ଦିଦି ହେବା ଦିଗରେ ସୃଷ୍ଟି କରିଛି ସମ୍ଭାବନା। ଆସନ୍ତୁ ଦେଖିବା ଡିଆନାଳି ଗାଁର ଦୃଢ଼ମନା ସୁଭଦ୍ରା ହିତାଧିକାରୀଙ୍କ ରୋଚକ କାହାଣୀ।
ଜଣେ ଦୃଢ଼ମନା ମହିଳାଙ୍କୁ କିପରି କର୍ତ୍ତବ୍ୟ ପଥରୁ ବିଚ୍ୟୁତ କରିହୁଏ ନାହିଁ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଡିଆନାଳି ଗାଁର ପ୍ରତିମା ମହାନ୍ତ। ଘରେ ତାଙ୍କର ଦିବ୍ୟାଙ୍ଗ ସ୍ୱାମୀ ଓ ଦୁଇ ପିଲା, ରୋଜଗାର ବୋଲି କିଛି ନାହିଁ। ହେଲେ ସେଥିରେ ଭାଙ୍ଗି ପଡ଼ିନଥିଲେ ପ୍ରତିମା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇ ସେହି ଟଙ୍କାରେ ପ୍ରଥମେ ଆଳୁ ଚାଷ ଆରମ୍ଭ କଲେ। ସେଥିରୁ ସେ 10 କୁଇଣ୍ଟାଲ ଆଳୁ ଉତ୍ପାଦନ କରିଥିଲେ। ଆଳୁ ବିକ୍ରି କରି ସେହି ଟଙ୍କାରେ ଉଦ୍ୟାନ ବିଭାଗରୁ 214ଟି ଉନ୍ନତମାନର କଦଳୀ ଚାରା ଲଗାଇଛନ୍ତି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କଦଳୀ ବଗିଚାରେ ବାଡ଼ ଦେବା, ସାର, କୀଟନାଶକ ଆଦିରେ ଖର୍ଚ୍ଚ କରିଛନ୍ତି। ବିକ୍ରି ହୋଇନଥିବା ଆଳୁରୁ ସେ 10,000 ଟଙ୍କା ଓ କଦଳୀ ବଗିଚାରୁ ବର୍ଷକୁ 50,000 ଟଙ୍କା ରୋଜଗାର କରିବେ ବୋଲି କହିଛନ୍ତି। ଲାଭ ଟଙ୍କାରେ ସେ ଏକ ଲେମ୍ବୁ ବଗିଚା କରିବା ସହ ଜମି ପାଇଁ ଜଳସେଚନର ସୁବିଧା କରିବେ। ପ୍ରତିମାଙ୍କ ରୋଜଗାରରେ ଏବେ ଘର ଚଳୁଥିବା ବେଳେ ଆଗକୁ ଜଣେ ଲକ୍ଷପତି ଦିଦି ହେବେ ବୋଲି ଆଶା ରଖିଛନ୍ତି।
ସାର୍, ଯେତେବେଳେ ମୁଁ ସୁଭଦ୍ରା ଟଙ୍କା ପାଇଲି, ସେତେବେଳେ ବଜାରରେ 20 ଟଙ୍କା କେଜି ବିହନ ଆଳୁ ମିଳୁଥିଲା। ମୁଁ ସେ 20 ଟଙ୍କାରେ ବିହନ ଆଳୁ ଆଣିଲି ଗୋଟେ କୁଇଣ୍ଟାଲ। ସେ ଆଳୁ ବିକ୍ରି କଲି 5000 ଟଙ୍କାରେ। ସେ 5000 ଟଙ୍କାରେ ବିକ୍ରି କଲି। ଆଉ ଅବଶିଷ୍ଟ ଆଳୁ ଅଛି ଘରେ, 6-7 କୁଇଣ୍ଟାଲ ହେବ। ଆଉ ସେ 5000 ଟଙ୍କାରେ ମୁଁ କଦଳୀ ଗଛ ହର୍ଟିକଲଚରରୁ ଚାରା ଆଣିକି ଲଗାଇଲି। ଆଉ
ଏ ଆମ ଯୋଜନା, ଏଇ ଯେଉଁ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ଯେଉଁ 5000 ଟଙ୍କା ଦିଆଗଲା, ଏ 5000 ଟଙ୍କାକୁ ସେ ସଦ୍ବିନିଯୋଗ କରି ଏବଂ ଉପକୃତ ହେଇ ସେ ଆଜି ଲକ୍ଷପତି ଦିଦି ହେବା ଆଶାରେ ଅଛନ୍ତି।
ପ୍ରତିମା ମହାନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଗାଁର ଅନ୍ୟ ମହିଳା। ଗାଁର ଜୟନ୍ତୀ ମହାନ୍ତ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ମିଶାଇ 6500 ଟଙ୍କାରେ ଏକ ସିଲେଇ ମେସିନ୍ କିଣିବା ସହ ଏହାର ଆନୁଷଙ୍ଗିକ ଯନ୍ତ୍ରପାତି ଓ ସାମଗ୍ରୀ କିଣି ଘରେ ସିଲେଇ କରି ଦିନକୁ 300ରୁ 400 ଟଙ୍କା ରୋଜଗାର କରୁଛନ୍ତି। ସେହିପରି ଗାଁର ମାମିନା ମହାନ୍ତ ଓ ତାଙ୍କ ଶାଶୁ ମିଶି ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା ସହ ନିଜର କିଛି ଟଙ୍କା ମିଶାଇ 5 ଏକର ଜମିରେ ବୋଇତାଳୁ ଓ ତରଭୁଜ ଚାଷ କରିଛନ୍ତି। ଜମିରେ ଭଲ ବୋଇତାଳୁ ଓ ତରଭୁଜ ଫଳିଥିବା ବେଳେ ଏଥିରୁ ସେ ଲକ୍ଷାଧିକ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି।
ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା, ଦ୍ୱିତୀୟ କିସ୍ତି ମିଶେଇକି ସିଲେଇ ମେସିନ୍ଟା 6500 କିଣିଲି। କଇଁଚି, ଫିତା, ରବର ସବୁ ସାମାନ ତାର କିଣା ହେଲା। ଆଉ ଭାବୁଛି ଡେଲି 500 600 ଇନକମ୍ କରୁଛି, ସେଇ ପଇସାରେ ପରିବାର ଚାଲୁଛି। ଆଉ
ଯେଉଁ ସୁଭଦ୍ରା ପଇସା ପାଇଲୁ, ସେଇଠୁ ମିଶେଇକି ଶାଶୁ ବୋହୂର ଆଉ ଯାହା ନହେଲା ଗ୍ରୁପରୁ ଉଠେଇକି କରିଛୁ। ଆଉ ଏ ବୋଇତାଳୁ ଆଉ ତରଭୁଜ। ଏ 3 ଏକର 1 କେଜି ମୁଞ୍ଜା, ଆଉ ଯେତିକି ଜାଗାକୁ ହେଇଛି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ସୁଭଦ୍ରା ଟଙ୍କା ପାଇ ମହିଳାମାନେ ଚାଷ କାମ ସହିତ ଅନ୍ୟାନ୍ୟ କାମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହା ଜିଲ୍ଲାରେ ସୃଷ୍ଟି କରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅପରାଧ ଜଗତରୁ ଫେରିବେ ଅପରାଧୀ। ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରୟାସ। ଅପରାଧୀମାନଙ୍କୁ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟରେ ଲଗାଇଛି ପୋଲିସ। ଆଉ ମୁଖ୍ୟ ସ୍ରୋତକୁ ଆସିବେ ଅପରାଧ ଘଟାଉଥିବା ଅଭିଯୁକ୍ତ। କମିଶନରେଟ୍ ପୋଲିସ ଏଭଳି କିଛି ନିଆରା ପ୍ରୟାସ କରୁଛି।
ଅପରାଧ ଜଗତରୁ ଅପରାଧୀ ମୁକ୍ତ କରିବାକୁ କମିଶନରେଟ୍ ପୋଲିସର ପ୍ରୟାସ। ବିଭିନ୍ନ ଉପାୟ ଆପଣାଉଛି ପୋଲିସ ପ୍ରଶାସନ। ସେହିଭଳି ଏକ ନିଆରା ପ୍ରୟାସ କରି କମିଶନରେଟ୍ ପୋଲିସ ପାଳିଛି ରାଇଜିଂ ଦିବସ। ଏହି ଅବସରରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଜେଲରୁ ବେଲ୍ରେ ଆସିଥିବା ଅପରାଧୀଙ୍କୁ ସାମିଲ କରିଛି। ଏହି ଉତ୍ସବରେ ରକ୍ତଦାନ ଶିବିରରେ ସାମିଲ ହୋଇ ରକ୍ତଦାନ କରି ଏକ ମହତ କାମ କରିଛନ୍ତି। ଆଉ ଅପରାଧ ଦୁନିଆରୁ ଆସି ମୁଖ୍ୟ ସ୍ରୋତରେ ରହି କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ପ୍ରକୃତରେ ବଡ଼ ଭୁଲ କରି ଅପରାଧ ଦିଗରେ ପଳାଇଥିଲୁ, ସେ ଭୁଲ ଥିଲା, ସେ ଭୁଲ ଆଉ କରିବୁ ନାହିଁ। ଏବେ ଆମେ ସମାଜ ଓ ପରିବାର ସହ ରହି ଭଲରେ ଚଳିବୁ ବୋଲି କହିଛନ୍ତି ସେମାନେ।
ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ତ ଏମିତି ଗୋଟେ ଛୋଟ ଭୁଲଟେ କରିକି ଏମିତି ଅପରାଧ ଦୁନିଆକୁ ପଳେଇ ଆସିଥିଲି ଗୋଟେ ଥର। ତାପରେ ଆସିବା ପରେ ମୋତେ ପୋଲିସ ଭାଇମାନଙ୍କର ସହଯୋଗରେ ମୁଁ ବର୍ତ୍ତମାନ ବହୁତ ଭଲରେ ଅଛି ଏବଂ ପୁଣି ଭଲ ରାସ୍ତାରେ ଆଗକୁ ରହିବି ବୋଲି ତାଙ୍କ ସହିତ କରିକି ଅଛି।
ଆଗରୁ ଯାହା କେସ୍ ବାସ୍ ଥିଲା, ତାପରେ ଆମେ ନିଜକୁ ନିଜ ପରିବର୍ତ୍ତନ ହେଇଯାଇଛୁ। ଆଉ ତାପରେ ପୋଲିସ ସହାୟତାରେ ଆମେ ଅଛୁ। ତାପରେ ଏଠି ଶୁଣିବାକୁ ପାଇଲୁ ଯେ ସ୍ୱଇଚ୍ଛାରେ ଏଠି ରକ୍ତଦାନ କରାଯାଉଛି, ଯାହାଫଳରେ କି ଆମେ ଆସିଲୁ ରକ୍ତଦାନ କରିବା ପାଇଁ। ଆଉ ସ୍ୱଇଚ୍ଛାରେ ଯେତେବେଳେ ଆମ ସମାଜରେ କାମ ପଡ଼ିବ, ଆମେ ନିଶ୍ଚିତ ବାହାରିବୁ ଆଉ କାମ କରିବୁ।
ପୋଲିସ ଅପରାଧୀମାନଙ୍କୁ ଡରାଇବା ପାଇଁ କେତେବେଳେ ଏନକାଉଣ୍ଟର କରେ ତ ଆଉ କେତେବେଳେ ଗିରଫ କରି ଜେଲ୍ ପଠାଇଦିଏ। ପାଟ୍ରୋଲିଂ କରି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖେ। ସେ ସବୁ ପ୍ରୟାସ ଚଳାଇଥିବା ବେଳେ ଆଉ ଏକ ନୂଆ ପଦ୍ଧତି ଆପଣାଇଛି କମିଶନରେଟ୍ ପୋଲିସ। ଅପରାଧୀଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଓ ସମାଜ ସହ ସେମାନେ କେମିତି ଯୋଡ଼ି ହୋଇ ରହିବେ ତାହା ପାଇଁ ଜୋରଦାର ପ୍ରୟାସ କରିଛି ପୋଲିସ ପ୍ରଶାସନ। କେଉଁଠି ରକ୍ତଦାନ ଶିବିରରେ ସାମିଲ କରୁଛି ତ ଆଉ କେଉଁଠି ପୋଲିସ ମିତ୍ର ଭାବେ କାର୍ଯ୍ୟ କରାଉଛି। ତାହା ସହ ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ବେଲ୍ରେ ଆସିଥିବା ଅଭିଯୁକ୍ତମାନଙ୍କ ସହ କଥା ହୋଇ ସମାଜ ମଙ୍ଗଳ କାର୍ଯ୍ୟରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏଭଳି କାର୍ଯ୍ୟ ହେଲେ ଲୋକମାନଙ୍କ ସହ ପୋଲିସର ସମ୍ପର୍କ ନିବିଡ଼ ହେବ ଆଉ ସମାଜରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ ବୋଲି ସିପି କହିଛନ୍ତି।
जो ୟୁଥ୍ ମାନେ କନଫ୍ଲିକ୍ଟ ୱିଥ୍ ଲ ରହିଛନ୍ତି ଏବଂ କୌଣସି ଅପରାଧ ପାଇଁ, ଅପରାଧ ଅଭିଯୋଗ ପାଇଁ ଯେ ଜେଲ୍ ଯାଇକି ଏଇଟା କରିଛନ୍ତି, ସେମାନେ ବି ଆଜି ଏଇଟା ରକ୍ତଦାନ ଶିବିରରେ ଏଟା ଦେଇଛନ୍ତି। ସେଟା ନିଶ୍ଚୟ ଗୋଟେ ପ୍ରେରଣାଦାୟକ। କମ୍ୟୁନିଟି ଏବଂ ପୋଲିସିଂର ବଣ୍ଡିଂକୁ ମଜବୁତ କରିବ ଏବଂ ଏ ପ୍ରକାର ୟୁଥକୁ ମେନ୍ ଷ୍ଟ୍ରିମ୍ ସାଙ୍ଗେ ଯୋଡ଼ିବାଟା ସହାୟକ ହେବ, ଏଟା ମୋ ବିଶ୍ୱାସ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଥମିବାର ନା ଧରୁନି ଲୁଟେରାଙ୍କ ଉତ୍ପାତ। ପୁଅର ଚିକିତ୍ସା ପାଇଁ ମେଡିକାଲ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଲୁଟେରା, ତାହା ପୁଣି ଦିନ ଦ୍ୱିପହରରେ। ଘଟଣା ଘଟିଛି ଭରତପୁର ଅଞ୍ଚଳରେ। ଏନେଇ ଅଭିଯୋଗକାରିଣୀ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ହେଲେ ପୋଲିସ କେବଳ ଆଶ୍ୱାସନା ଦେଇ ଚୁପ୍ ରହିଛି। ଶେଷରେ ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ତେବେ ପୁରା ଘଟଣା କ'ଣ ଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ପୁଅକୁ ମେଡ଼ିକାଲ ନେଇଥିଲେ ଆଉ ଘରକୁ ଫେରୁଥିବା ସମୟରେ ଘର ଦେଖିଲେ ଖାଲି ହୋଇପଡ଼ିଛି, ଅର୍ଥାତ୍ ଲୁଟେରା ଘରୁ 12 ଭରି ସୁନା ଅଳଙ୍କାର ନେଇ ଛୁ ମାରିଛି। ଏହାପରେ ଭରତପୁର ଥାନାରେ ଅଭିଯୋଗ କଲେ ଆଉ ପୋଲିସ ଏ ପର୍ଯ୍ୟନ୍ତ ନା ଚୋରକୁ ଧରୁଛି ନା ଅଭିଯୋଗକୁ ଆଧାର କରି କୌଣସି ତଦନ୍ତ କରୁଛି। ଏଭଳି ଗୋଟେ ସାଂଘାତିକ ଅଭିଯୋଗ ଆସିବା ପରେ ଏବେ ଅଭିଯୋଗକାରିଣୀ ଡିସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ପୁରା ଘଟଣା କ'ଣ ଥିଲା ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପୁରା ଘଟଣା କ'ଣ ଥିଲା ଏବଂ ବିଶେଷ କରି କେଉଁ ସମୟରେ ଚୋର ଆପଣଙ୍କ ଘରେ ପଶିଥିଲା?
ମୁଁ ତ ଯାଇଥିଲି ପୁଅକୁ ନେଇକି କ୍ୟାପିଟାଲ ହସ୍ପିଟାଲ। ଫେରତ ଦେଖ ତ ମୋ ଘର ଭଙ୍ଗା ହେଇଛି। ଆଉ ସେତେବେଳେ 5ଟା ସମୟ ହେବ। ଆଉ 2ଟା ତାଲା ଭାଙ୍ଗିକି ଆଉ ମୋ ଗଡ଼ରେଜ ଭାଙ୍ଗିକି ଦୁର୍ବୃତ୍ତମାନେ ସବୁ ନେଇକି ପଳେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କୌଣସି ନ ପାଇକି ମୁଁ ଥାନା ଅଧୀନସ୍ଥ, ଭରତପୁର ଥାନା ଅଧୀନସ୍ଥ ହେଇଥିଲି, ସେଠି ଏଫଆଇଆର୍ ଦେଇଥିଲି। ତାପରେ ଘରୁ ଖବର ଆସିଲା ଯେ ଚୋର ଧରା ପଡ଼ିଛି। ଚୋରକୁ ଗଲାବେଳୁ ବାନ୍ଧି ପକେଇଛନ୍ତି। ଆଉ ଚୋର ଠାରୁ ଚୋର ସେଇଦିନ ଏକକାଳୀନ 3ଟା ଘରୁ ଚୋରି କରିଥିଲା। ମୋ ଘରେ ପ୍ରଥମେ ପଶିଥିଲା, ତାପରେ ରୋଜାଲିନ ଦେବୀଙ୍କ ଘରେ ପଶିଥିଲା, ତାପରେ ଆସିକି ଆଉ ଜଣେ କାହ୍ନା ବାରିକ ବୋଲି ତାଙ୍କ ଘରେ ପଶିଥିଲା।
ଆପଣଙ୍କ ଘରୁ ସବୁ କ'ଣ କ'ଣ ଚୋରି ହେଇଥିଲା?
ମୋ ଘରୁ 10 ଭରି ଓଜନର ସୁନା, 5ଟା ହାର, 4 ହର କାନଫୁଲ, ଗୋଟେ ମଙ୍ଗଳସୂତ୍ର, ଆଉ ଚନ୍ଦ୍ରହାରା, ମୁଦି 5 6ଟା, ଏମିତିକି ମୋର।
ଆପଣ କହୁଛନ୍ତି ଚୋରକୁ ଲୋକମାନେ ଧରିଥିଲେ, ତାହେଲେ ପୁଣି ଅସୁବିଧା କ'ଣ ହେଲା?
ଲୋକମାନେ
କାହିଁକି ଆପଣ ଜିନିଷ ରିକଭରି ହେଉନି?
ସେଇ ଚୋର ବି ମାନିଥିଲା ଯେ ମୁଁ ତମ ଜିନିଷଟାକୁ ଆଉ ଜଣେ ଚୋର ବାଣ୍ଠୁ ବୋଲି ତାକୁ ଦେଇଦେଇଛି। ତାକୁ ବି ପୋଲିସ 24 ଘଣ୍ଟା ଭିତରେ ଧରିଲା। ଧରିଲା ପରେ ବି ମୋ ଜିନିଷଟା ରିକଭରି ହେଇପାରୁନାହିଁ।
ଆଚ୍ଛା, ତ ଆଜି ଡିସି ଅଫିସ କାହିଁ ଆସିଥିଲେ?
ଡିସି ଅଫିସ ଆସିଥିଲେ ଯେ କୌଣସି ମୋର ଆଉ ଚୋର ତ ଧରା ହେଲା, ମୋ ଘରେ ପଶିଥିବା ଚୋରକୁ ଧରିକି ମୁଁ ପୋଲିସ ହ୍ୟାଣ୍ଡଓଭର କରିନି, ତଥାପି ମୁଁ ମୋ ଜିନିଷ ପାଇପାରୁନାହିଁ।
ପୋଲିସ କ'ଣ କହୁଛି? ଯଦି ଚୋର ଧରା ହେଲା ତାହେଲେ ଜିନିଷ ଗଲା କୁଆଡ଼େ? ପୋଲିସ କ'ଣ ଆପଣଙ୍କୁ କହୁଛି?
ପୋଲିସ ତ ମୋତେ ପ୍ରଥମେ ମନା କରୁଥିଲେ, ତମେ ବାଇଟ୍ ଦିଅ ନା, ସେ ଇଏ ଲଙ୍କାରେ ଲୁଚି ନେବି, ଆମେ ତାକୁ ଆଣିବୁ, ସୁନା ମେଲ୍ଟ ହେଇଯାଇଥିଲେ ଆମେ ତାକୁ ଖୋଜିକି ଆଣିକି ଦେବୁ।
ନିଶ୍ଚିତ ଭାବରେ ପୁରା ଘଟଣାକୁ ନେଇ ଆମେ ଆଲୋଚନା କରୁଥିଲେ। ଗୋଟିଏ ପଟେ ଥାନାରେ ଅଭିଯୋଗ ହୋଇଛି, ତେଣୁ ଏ ଘଟଣା ପରେ ଯଦିଓ ପୋଲିସ ଜଣେ ଚୋରକୁ ଗିରଫ କରିଛି, ତା ପାଖରୁ ମଧ୍ୟ କିଛି ସୁନା ଅଳଙ୍କାର ଜବତ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିଯୋଗକାରୀ ଯେଉଁ ଅଭିଯୋଗ କରୁଛନ୍ତି, ପ୍ରଥମେ ପୋଲିସ ତାକୁ ଆଶ୍ୱାସନା ଦେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବଂ ସେଭଳି କୌଣସି ଆକ୍ସନ୍ ନେଉନି, ଯାହାକୁ ନେଇ ଏବେ ଡିସି ଅଫିସରେ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ରଥ ନିର୍ମାଣ। ଏ ସମ୍ପର୍କିତ ଖବର ଦେଖିବା, ସମୟ ଏକ ଛୋଟ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ରଥ ନିର୍ମାଣ। ଆଜ୍ଞାମାଳ ବିଜେ ପରେ ସୁନା କୁରାଢ଼ୀରେ ରଥ କାଠ ଛେଦନ କରି ରଥ ନିର୍ମାଣ ଅନୁକୂଳ କଲେ ବିଶ୍ୱକର୍ମା ସେବାୟତ। ସେପଟେ ଆଜିଠୁ ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତର ବଡ଼ ପଦକ୍ଷେପ ନିଆଯାଉଛି। ଆମେ କହିବା ପାଇଁ ଚାହୁଁଛୁ କି ଆପଣଙ୍କ ମନରେ ଆସୁଛି କି ସେ ଆଟାକ୍ କେବେ ହେବ? ଦର୍ଶକ ବନ୍ଧୁ, 140 କୋଟିର ଦେଶ, ସବୁ ଜିନିଷ ସିକ୍ରେଟଲି ହେଇଥାଏ। ତ ଆମେ କହିପାରିବା କି ଯୋଉ ହଲଚଲ ଯାହା ଦେଖିବା ପାଇଁ ମିଳୁଛି, ସେଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଦେଶର ଆମେ କହିବା ର ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ଯେଉଁଭଳି ଭାବରେ ସମସ୍ତ ଜଳସେନା, ସ୍ଥଳସେନା ଏବଂ ବାୟୁସେନାର ଯେଉଁ ସମରାଭ୍ୟାସ ଚାଲିଛି, ସେଇଥିରୁ ଜଣାପଡୁଛି କିଛି ବଡ଼ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଭାରତୀୟ ନୌସେନା କଥା ଆମେ କହୁଛୁ, ଯୋଉ ଦୁଇଟି ବାହୁବଲି କଥା ଆମେ କହୁଛୁ, ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯୋଉ ବିମାନ ଆସିକି ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଉଛି, ତ ଆମେ କହିବା ଆଇଏନ୍ଏସ୍ ବିକ୍ରାନ୍ତ ଏବେ ଆରବ ସାଗରରେ ରହିଛି ଏବଂ ଭାରତର ବାହୁବଲି ଏବେ ଆଟାକିଂ ମୋଡରେ ରହିଛି। କୌଣସି ସମୟରେ ବି କିଛି ବି ହେଇପାରେ। ଆପଣ ଦେଖିପାରୁଥିବେ ଦିନରେ ବି ଆଟାକ୍ କରିପାରିବ, ରାତିରେ ବି ଆଟାକ୍ କରିପାରିବ। ତ ଆପଣ ଦେଖିପାରୁଥିବେ କି ଆଇଏନ୍ଏସ୍ ବିକ୍ରାନ୍ତର ସେ ଶକ୍ତି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ସେଠାରେ ହେଲିକପ୍ଟର ମଧ୍ୟ ଲ୍ୟାଣ୍ଡ କରିପାରିବ, ଫାଇଟର ଜେଟ୍ ରହିପାରିବ। ଆପଣ ଦେଖିପାରୁଛନ୍ତି ସେ ଦୁଇଟି ଆମେ କହିବା ଯେ ଶକ୍ତିଶାଳୀ ବାହୁବଲି ରହିଛନ୍ତି, ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ଯେଉଁଭଳି ଭାବରେ ବାୟୁସେନା, ସ୍ଥଳସେନା ଆକ୍ରମଣ ପାଇଁ ରେଡି ରହିଛନ୍ତି, ଏବେ ଆମେ ଦେଖାଉଛୁ ନୌସେନାର ସେ ପରାକ୍ରମର ଚିତ୍ର, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଫାଇଟର ଜେଟ୍। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ, ଯେତେବେଳେ କି ପାକିସ୍ତାନ ହଉ କି ଆମେ କହିବା କୌଣସି ଶତ୍ରୁ ଦେଶ ଉପରେ ଭାରତ ଏଭଳି ଯେଭଳି ପରିସ୍ଥିତି ଏବେ ରହିଛି, ତ ଯଦି କୌଣସି ଘଟଣା ଘଟିପାରେ, ତେବେ ନୌସେନା ସାଙ୍ଗରେ ଆକାଶ ବାହିନୀ ମଧ୍ୟ ନିଶ୍ଚିତ ଭାବରେ ତାର ସହଯୋଗ ଦରକାର ପଡ଼ିବ। ତ ଆମେ କହିବା କି ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତ ଭଳିଆ ଗୋଟେ ଯୁଦ୍ଧ ଜାହାଜ ରହିଥାଏ, ତ ସେ ଯୁଦ୍ଧ ଜାହାଜ ଯେତେବେଳେ ରହିଥାଏ, ତ ଆମେ କହିପାରିବା କି ଯେତେବେଳେ ଆଟାକିଂ ମୋଡରେ ରହିବ ଭାରତୀୟ ସେନା, ତ ସେ ସମୟରେ କୌଣସି ପ୍ରକାର ଯୋଉ ଆରେଞ୍ଜମେଣ୍ଟ ରହିଛି, ତ ନୌସେନାକୁ ସାହାଯ୍ୟ କରିବା ପାଇଁ ଆମେ କହିବା ବାୟୁସେନା ମଧ୍ୟ ରହିଥାଏ। ଏବେ ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଛି।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଶ୍ରୀମନ୍ଦିରରେ ପାଳନ ହୋଇଯାଇଛି ଦୁଇ ଦୁଇଟି ପର୍ବ। ଗୋଟିଏ ପଟେ ରଥ ନିର୍ମାଣ ଅନୁକୂଳ ହୋଇଥିବା ବେଳେ ଅନ୍ୟପଟେ ଚନ୍ଦନ ଯାତ୍ରା। ଆଜିଠାରୁ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବେ। ଆଉ ରଥଖଳାରେ ବନଯାଗ ବିଧିରେ ପୂଜା କାର୍ଯ୍ୟ ସହିତ ସୁନା କୁରାଢ଼ୀରେ ରଥକାଠ ଛେଦନ ହୋଇ ରଥ ନିର୍ମାଣ ଅନୁକୂଳ ହୋଇଛି। ଆଉ ସେପଟେ ଚନ୍ଦନ ଯାତ୍ରା ସମୟରେ ଭିଡ଼କୁ ଲକ୍ଷ୍ୟରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପବିତ୍ର ଅକ୍ଷୟ ତୃତୀୟା ତିଥିରେ ହୋଇଛି ରଥ ନିର୍ମାଣ ଅନୁକୂଳ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯାଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଗୋଟିଏ ଧଉରା କାଠଗଣ୍ଡିରେ କୁରାଢ଼ୀର ସ୍ପର୍ଶ ଦିଆଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥଖଳାକୁ ଆସିଥିଲା। ଏହାକୁ ବିଧି ମୁତାବକ 3 ଜଣ ପୂଜାପଣ୍ଡା ଆଣିଥିଲେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖସ୍ଥ ରଥଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯାଗ ପୂଜା ସମ୍ପାଦନ କରିଥିଲେ। ରୂପକାର, କମାର, ଚିତ୍ରକର, ଭୋଇ, ଅମିନ ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢ଼ୀ ବନ୍ଧା ନୀତି ପାଳିତ ହୋଇଥିଲା। ପରେ ପୂଜାର୍ଚ୍ଚନା ସାରି ବିଶ୍ୱକର୍ମାମାନେ ଶାଢ଼ୀ ବନ୍ଧାଇ ସ୍ୱତନ୍ତ୍ର କୁରାଢ଼ୀରେ ରଥ ନିର୍ମାଣ ଅନୁକୂଳ କରିଥିଲେ। କାଲିଠାରୁ 3 ରଥର କାମ ବିଧିବଦ୍ଧ ଭାବେ ଆରମ୍ଭ ହେବ।
କାର୍ଯ୍ୟର ଶୁଭ ଅନୁକୂଳ ଆଜି ଅକ୍ଷୟ ତୃତୀୟା ପବିତ୍ର ତିଥିରେ ଆରମ୍ଭ ହୋଇଛି। ଆମର ଯେଉଁମାନେ ଦେଉଳ ପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସମସ୍ତଙ୍କର ଯାହା ବି ନୀତିକାନ୍ତି ଅଛି ସେହି ହିସାବରେ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲା ପରେ ଯେଉଁ ନୀତିକାନ୍ତିରେ ଆରମ୍ଭ ହେବା କଥା, ରଥ ନିର୍ମାଣ କାର୍ଯ୍ୟର ଯେଉଁ ପରମ୍ପରା ରହିଛି ସେହି ହିସାବରେ ଆଜି ଆରମ୍ଭ ହୋଇଛି।
ଶ୍ରୀମନ୍ଦିର ପୁରୋହିତ ମାନେ ବନଯାଗ ପଦ୍ଧତିରେ ତାଙ୍କର ସୁନା କୁରାଢ଼ୀ, ରୂପା କୁରାଢ଼ୀରେ ଅନୁକୂଳ କଲେ। ତାପରେ ଆମ ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇଥିଲା। ଯେତେବେଳେ ସେବାୟତ କାରିଗର ଏଠି ଅଛୁ, ଶାଢ଼ୀ ବନ୍ଧା ହେଲା ପରେ ଆମେମାନେ ସମସ୍ତେ ପର୍ଯ୍ୟାୟକ୍ରମେ ଅନୁକୂଳ ପ୍ରଭୁଙ୍କର ସାରିଲୁ, କାଠ ଅନୁକୂଳ ସାରିଲୁ। ଆସନ୍ତାକାଲି ପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ କରାଯିବ।
ସେବାୟତ ମାନେ ନାୟକ ଆମର ପାଟିଯୋଶୀଙ୍କ ଦ୍ୱାରା ବି ଯେଉଁ 10ଟି ଆମର ଅଛନ୍ତି, ଯେଉଁମାନେ ରଥ କାମରେ ଜଡ଼ିତ ହେବେ, ଆମର ମହାରମା, ଯେଥିରେ କି ଆମ ଚିତ୍ରକାର, ରୂପକାର ସବୁ ବି ଅଛନ୍ତି। 10 ଜଣଙ୍କୁ ସେ କାମର କାର୍ଯ୍ୟ ପ୍ରାରମ୍ଭ ପାଇଁ ଶାଢ଼ୀ ବନ୍ଧା ମଧ୍ୟ କରିଛନ୍ତି।
ଅନ୍ୟପଟେ ବିଧି ମୁତାବକ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ପର୍ବ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ସର୍ବାଧିକ ସମୟ ଧରି ଚାଲୁଥିବା ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ଏବଂ ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ପାଳିତ ହୋଇଥାଏ। ଅକ୍ଷୟ ତୃତୀୟାରେ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ପଞ୍ଚମହାଦେବ। ସେପଟେ ଚନ୍ଦନ ଯାତ୍ରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଜି ଭଗବତୀଙ୍କର ସହିତ ମହାପ୍ରଭୁ ନିଜେ ନୌକା ବିହାର କରୁଛନ୍ତି ଏବଂ ସୁନନ୍ଦା ବୈରାଟିକା ଚାପଦ୍ୱୟରେ ବିରାଜମାନ କରି ନୌକା ବିହାର କରିବେ। ପୁଣି ଶ୍ରୀରଙ୍ଗକୁ ଶୀତଳ କରିବା ପାଇଁ ଜଳକ୍ରୀଡ଼ା କରିବେ, ମାଣ୍ଡୁଅ ଖାଇବେ, ବେଶ ଶୃଙ୍ଗାର ହେବ, ବାହୁଡ଼ି ଯିବେ ରାତ୍ରକାଳୀନ ଚାପ ସାରି।
ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ସାଧାରଣ ମଣିଷ ପରି ଶୀତଳ ଉପଚାରରେ ରହିବେ। ଅନ୍ୟପଟେ ରଥ କାଠ ଅନୁକୂଳ ପରେ ଗୁରୁବାରଠାରୁ ଆରମ୍ଭ ହେବ ବିଧିବଦ୍ଧ ରଥ ନିର୍ମାଣ କାର୍ଯ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା ଜାତମୁଣ୍ଡିଆ ବାଙ୍କି ଅଞ୍ଚଳରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ଦୀର୍ଘମାସ ଧରି ବନ୍ଦ ପଡ଼ିବା କାରଣରୁ ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସାଧାରଣରେ ଅଭିଯୋଗ ହୋଇଛି। ଏହି ପଥପ୍ରାନ୍ତ କେନ୍ଦ୍ରର ପଛପଟ ଏବଂ ପାଚେରୀ କଡ଼ରେ ପଡ଼ି ରହିଛି ଅନେକ ମଦ ବୋତଲ।
2018 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବସାଧାରଣ ନିମନ୍ତେ ଏହାକୁ ଲୋକାର୍ପଣ କରିଥିଲେ। ଦୀର୍ଘ ବର୍ଷ ଧରି ଏହା ମଧ୍ୟ କାର୍ଯ୍ୟକାରୀ ହେଲା, ହେଲେ 8 ମାସ ହେବ ବନ୍ଦ ରହିଛି। ପୂର୍ବରୁ ଏଠାରେ ଜଳପାନ, ପାର୍କିଂ, ଶିଶୁ ଉଦ୍ୟାନ, ଶୌଚାଳୟ ଆଦିର ସୁବିଧା ଯାତ୍ରୀଙ୍କଠାରୁ ଆରମ୍ଭ କରି ଗାଡ଼ି ଚାଳକ ମଧ୍ୟ ଏହାର ଫାଇଦା ଉଠାଉଥିଲେ। କିନ୍ତୁ ବର୍ତ୍ତମାନ ବନ୍ଦ ରହିବା ଫଳରେ ପଥଚାରୀଙ୍କଠାରୁ ଆରମ୍ଭ କରି ଗାଡ଼ି ଚାଳକମାନେ ଖରାଦିନେ ବହୁ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
କିଛି ଦିନ ହେଲା ବନ୍ଦ ପଡ଼ିଛି, ବର୍ଷେ ହେଲାଣି, ବର୍ଷେ ପାଖାପାଖି ବନ୍ଦ ପଡ଼ିଛି। କିଛିଟା ଯୁବଗୋଷ୍ଠୀ ସେଠି ଖାଲି ମଦ ଆଉ ଗଞ୍ଜେଇ ଏଇଭଳିଆ ତାଙ୍କ ଆଡ଼ା ଚାଲିଛି, ଆଉ କିଛି ନାହିଁ। ଏଇଟା ଗୋଟେ ଭଲ ଥିଲା, ସରକାରଙ୍କର ସ୍କିମ୍ଟା ଗୋଟେ ଭଲ ଥିଲା। ଥଣ୍ଡା ପାଣି ଟିକେ ପିଉଥିଲେ ଲୋକ, 4ଟା ବେଳେ ଆସିକି ବସୁଥିଲେ, ବାହାର ଲୋକ ଆସିକି ବସୁଥିଲେ।
ପାଣି ଫାଣି ସୁବିଧା ଥିଲା, ସବୁ ବନ୍ଦ ବାନ୍ଦ ହେଇଯାଇଛି, ଚାଲୁନି କିଛି କିଛି, ସବୁ ବି ହଇରାଣ। କିଛି ପାଣି ଫାଣି ରେଷ୍ଟ ନେବ, ରାତିରେ ଗୋଟେ ଆଇଲେ ରେଷ୍ଟ ନେବାକୁ ଚାହା ବି ହେଇପାରୁନି, ସବୁ ବନ୍ଦ ହେଇଛି, ବନ୍ଦ ହେଇଯାଇଛି। ଆମ ଡ୍ରାଇଭର ସାଙ୍ଗ ସବୁ ହଇରାଣ ହେଉଛନ୍ତି। ଆଉ କିନ୍ତୁ ଟିକେ ସାହାଯ୍ୟ ଟିକେ ହେଇଯାନ୍ତା, ଆଉ ଟିକେ କାମଟା ହେଇଯାନ୍ତା, ଲୋକମାନେ ଟିକେ ସାହାଯ୍ୟ ପାଆନ୍ତେ ବି। କିଛି ବି ହେଇପାରୁନି, ସବୁ ବନ୍ଦ ବାନ୍ଦ ହେଇକି ପଡ଼ିଛି। ଆଉ ଆଗରୁ ପାଣି ଫାଣି ସୁବିଧା ଥିଲା, ସବୁ ଥିଲା ଆଜ୍ଞା, ବନ୍ଦ ହେଇଯାଇଛି, କିଛି ଆଉ ଚାଲୁନି ଆଜ୍ଞା।
ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ସୁବର୍ଣ୍ଣପୁର ବ୍ରିଜ୍ ପାଖରେ ଏବଂ ମହାନଦୀ ପାଖରେ ରହିଥିବାରୁ ବିଭିନ୍ନ ସମୟରେ ଅଂଶୁପାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଏହାର ସୁବିଧା ନେଇଥାନ୍ତି। ପର୍ଯ୍ୟଟକମାନେ ଏଠାକୁ ଯିବା ଆସିବା କାରଣରୁ ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ମଧ୍ୟ ଭଲ ଚାଲୁଥିଲା। ବର୍ତ୍ତମାନ ପଥପ୍ରାନ୍ତ କେନ୍ଦ୍ରର ଶୌଚାଳୟଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଭାଙ୍ଗିଗଲାଣି। ଶିଶୁ ଉଦ୍ୟାନ ଜଙ୍ଗଲରେ ପରିଣତ ହେବା ସହ ଏବେ ସେଠାରେ ଖାଲି ମଦ ବୋତଲ ପଡ଼ି ରହିଛି।
ଏଇଟା ବନ୍ଦ ଅଛି, ବହୁତ ଦିନ ହେଲା ଚାଲୁଥିଲା, ଏବେ ବନ୍ଦ ହେଲାଣି, 7-8 ମାସ ହେଲା ବନ୍ଦ ଅଛି। ଲୋକ ପ୍ରବଳ ହଉଥିଲେ, ଦୋକାନ ଚାଲିଥିଲା, ସବୁ ଚାଲିଥିଲା। ଏବେ ଲୋକ ସୁବିଧା ଯୋଗୁଁ ଅସୁବିଧା ଯୋଗୁଁ ବହୁତ ଅସୁବିଧା ହଉଛନ୍ତି। ପଥପ୍ରାନ୍ତ ଲୋକମାନେ ଯେତେବେଳେ ଆସନ୍ତି, ଲୋକ ସବୁ ଟିକେ ଖରାରେ ବା ବର୍ଷା ହେଲେ ଟିକେ ରହିଯାଆନ୍ତି। ବହୁତ ବି ଚାହା ଦୋକାନ ହେରିକା ସବୁ ଦୋକାନ ଭିତରେ ଚାଲିଥିଲା। ସେ ଦୋକାନଟା ଗଭର୍ଣ୍ଣମେଣ୍ଟ ଏବେ କାହିଁକି ବନ୍ଦ କଲେ ମୁଁ କହିପାରିବିନି।
ସରକାର ପରିବର୍ତ୍ତନ ହେଇଛି, ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ କରାଯାଇଛି। ସରକାର ଯେକୌଣସି ସରକାର ଥାଉ ନା କାହିଁକି, ଇଏ ଗୋଟେ ପବ୍ଲିକ ସର୍ଭିସ ପାଇଁ ରଖାଯାଇଥିଲା। ରାଜ୍ୟ ରାଜକୋଷରୁ ଅର୍ଥ ବ୍ୟୟ କରାଯାଇଛି, କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରାଯାଇଛି। ସରକାର ଆସିଲା ପରେ ମୁଁ ଏ ସଂକ୍ରାନ୍ତରେ ବ୍ୟକ୍ତିଗତ ଭାବେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଏ ସଂକ୍ରାନ୍ତରେ ଅଭିଯୋଗ ମଧ୍ୟ କରିଥିଲି ଯେ ରାଜ୍ୟରେ ମୁଁ 24 ନଭେମ୍ବର, 12 ନଭେମ୍ବର 2024ରେ ଅଭିଯୋଗ କରିଥିଲି ଯେ ରାଜ୍ୟର ବିଭିନ୍ନ ଜାଗାରେ ଯେଉଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର କରାଯାଇଛି ତାକୁ କାହିଁକି ବନ୍ଦ କରାଯାଇଛି, କାରଣ କ'ଣ? ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ହେଲା ଫଳରେ ବହୁ ଯାତ୍ରୀ ଯେଉଁମାନେ ଯାଉଛନ୍ତି ହୀନସ୍ତା ଭୋଗୁଛନ୍ତି, ସେ ତ ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି ସେଠି ରାଜ୍ୟ ରାଜକୋଷରୁ ଅର୍ଥ ବ୍ୟୟ କରି ବହୁ ଆସବାବପତ୍ର ବି ସେଠି ଅଛି, ବହୁ ଜିନିଷ ଆସବାବପତ୍ର ସେଠି ରଖାଯାଇଥିଲା, ସେ ତ ବର୍ତ୍ତମାନ ଖତ ଖାଇସାରିଲାଣି।
ଦୀର୍ଘ ମାସ ଧରି ବନ୍ଦ ରହିଛି ବାଙ୍କି ଜାତମୁଣ୍ଡିଆ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଯାତ୍ରୀଙ୍କ ଠାରୁ ଆରମ୍ଭ କରି ଗାଡ଼ି ଚାଳକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରୀ ବେଶରେ ଲୁଟେରା, ପୁଣି ମୋ ବସ୍ରେ ମାତିଲେ ଲୁଟେରା। ମୋ ବସ୍ରେ ଯାଉଥିବା ମହିଳା ଯାତ୍ରୀଙ୍କ ଠାରୁ ଲୁଟିଲେ, ଆଉ ଲୁଟ୍ କରି ଖସି ଆସିବା ପାଇଁ ବସିଥିବା ବେଳେ ମାଡ଼ି ବସିଲେ ଲୋକେ। ଭିଡ଼ର ସୁଯୋଗ ନେଇ ମହିଳା ଯାତ୍ରୀଙ୍କ ଭ୍ୟାନିଟି ବ୍ୟାଗ୍ ଲୁଟ୍ କରିଥିଲେ ଜଣେ ଲୁଟେରା। 3 ଜଣ ମହିଳା ଲୁଟେରାଙ୍କୁ କାବୁ କରିଛନ୍ତି ମୋ ବସ୍ କର୍ମଚାରୀ। 3 ଜଣଙ୍କୁ କ୍ୟାପିଟାଲ ଥାନାକୁ ହସ୍ତାନ୍ତର କରାଯାଇଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ଯାତ୍ରୀ ବେଶରେ ମୋ ବସ୍ରେ ପଶିବା ପରେ ଯାତ୍ରୀଙ୍କୁ ଲୁଟ୍ କରିବା ଅଭିଯୋଗରେ 3 ଜଣଙ୍କୁ ଏବେ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 3 ଜଣଙ୍କର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସବୁ ଆମ ବସ୍ ଗୁଡ଼ିକରେ ଭିଡ଼ ଥାଏ ସେସବୁ ବସ୍ ଗୁଡ଼ିକରେ ଏମାନେ ପଶନ୍ତି ଏବଂ ଭିଡ଼ର ସୁଯୋଗ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଲୁଟପାଟ କରନ୍ତି। ଏବଂ ଯେତେବେଳେ ଏଭଳି ଗୋଟିଏ ଅଭିଯୋଗ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣଙ୍କୁ ପୋଲିସ ଏବେ ନିଜ ହେଫାଜତକୁ ନେଇଛି ଏବଂ ବିଶେଷ କରି ସେମାନଙ୍କୁ ଏବେ ପଚରାଉଚରା କରାଯିବ, ପ୍ରକୃତରେ ସେମାନେ କେବେଠାରୁ ଏଭଳି ଭାବରେ ଆମ ବସ୍ରେ ଏଣ୍ଟ୍ରି କରି ଯାତ୍ରୀ ବେଶରେ ସେମାନେ ଲୁଟପାଟ କରୁଥିଲେ, ତାର ମଧ୍ୟ ତନାଘନା କରୁଛି କମିଶନରେଟ୍ ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏମାନେ ଦୀର୍ଘ ଦିନ ଧରି ସମାନ ଢଙ୍ଗରେ ଲୁଟପାଟ କରୁଥିଲେ ଏବଂ ଲୁଟପାଟ କରିବା ପରେ ଏମାନେ ଖସି ଆସୁଥିଲେ। ଲୁଟେରା ଥିଲେ, ସେମାନଙ୍କୁ ପୋଲିସ ଏବେ କାବୁ କରିସାରିଛି ଏବଂ ବିଶେଷ କରି ଏମାନେ ଦୀର୍ଘ ଦିନ ଧରି ଏଭଳି ଭାବରେ ମୋ ବସ୍ରେ ବସି ଲୁଟପାଟ କରୁଥିଲେ ଏବଂ ଏମାନଙ୍କର ଗୋଟିଏ ର୍ୟାକେଟ୍ ରହିଛି। ବିଶେଷ କରି ଏମାନେ ଭିଡ଼ରେ ବସ୍ରେ ଏମାନେ ଏଣ୍ଟ୍ରି କରନ୍ତି ଏବଂ ଭିଡ଼ର ସୁଯୋଗ ନେଇ ଏମାନେ ଲୁଟପାଟ କରନ୍ତି। ସେ ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯେଉଁ ଭିଜୁଆଲ ଦେଖାଉଛେ, ପୋଲିସ ସେମାନଙ୍କୁ ନିଜ ହେଫାଜତକୁ ନେଇସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ଠାରୁ ଆଉ ମଧ୍ୟ କୌଣସି ତଥ୍ୟ ପୋଲିସ ଖୋଳତାଡ଼ କରିବ। ପ୍ରକୃତରେ ଏମାନେ କେବେଠାରୁ ଏଭଳି ଭାବେ ଲୁଟପାଟ କରୁଥିଲେ ଏବଂ ଏମାନଙ୍କ ର୍ୟାକେଟରେ ଆଉ କେଉଁମାନେ ଥିଲେ ଏବଂ ବିଶେଷ କରି ଏମାନେ ଆଉ କୋଉଠି କୋଉଠି ଲୁଟପାଟ କରୁଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଏହା ସହିତ ମଧ୍ୟ ଯେଉଁମାନେ ଲୁଟ୍ର ଶିକାର ହୋଇଥିଲେ, ମ୍ୟାଡ଼ାମ, ଆପଣଙ୍କ ବ୍ୟାଗ୍ ସେମାନେ ଲୁଟ୍ କରିଥିଲେ, ଆପଣ କୁଆଡ଼ୁ ଆସୁଥିଲେ ଏବଂ ବିଶେଷ କରି ସେମାନେ କେମିତି ଆପଣଙ୍କ ବ୍ୟାଗ୍ ସେମାନେ ଲୁଟ୍ କଲେ?
ମୁଁ ଭୀମଟାଙ୍ଗିରୁ ବସିଲି। ବସ୍ରେ ବସିବା 10 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ମୋର ଚେନ୍ ଏମିତି ଧରିଥିଲି, ପର୍ସଟାକୁ ଖୋଲିକି ସାଙ୍ଗେ ସାଙ୍ଗେ କାଢ଼ିକି ବ୍ୟାଗ୍ରେ ଭର୍ତ୍ତି କରିବାକୁ ଆଉ ଜଣେ ଭାଇ ଆସି ମୋତେ କହିଲା ପର୍ସ ଚୋରି ହେଇଛି। ସାଙ୍ଗେ ସାଙ୍ଗେ ତାକୁ ଧରିକି ତାଙ୍କୁ ଦେଲି, ଏଇଠିକି ଆଣିଲି।
ମାନେ କେତେ ଜଣ ଆସିଥିଲେ, କେମିତି ବେଶ ଆସିଥିଲେ?
ତିନି ଜଣ ଆସିଥିଲେ।
ଲାଗୁଥିଲେ ମାନେ ଚୋର ପରିକା ଦେଖାଯାଉଛି?
କିଛି ଜଣା ପଡୁନଥିଲା, ପୁରା ସାଧାରଣ ଲୋକ ଭଳିଆ ବସିଥିଲେ, ବସ୍ରେ ଠିଆ ହେଇଥିଲେ।
ଆଉ ହଁ,
ଆମେ ଯେତେ ଆଗକୁ ଆଗକୁ କହିଲୁ, ସେ ଆମ ପଛେ ପଛେ ଖାଲି ହେଲେ।
ଆଚ୍ଛା,
ସେ ସାଙ୍ଗେ ସାଙ୍ଗେ ଯେମିତି ମୁଁ ଠିଆ ହେଇଛି ଆଗରେ, ସାଙ୍ଗେ ସାଙ୍ଗେ ପର୍ସ ଖୋଲିକି ନେଇକି ଯିବାକୁ, ମୋବାଇଲ ନେଇଥାନ୍ତେ, ପର୍ସ ନେଇଥାନ୍ତେ, ଏମିତି ଗୋଟେ ପରେ ଗୋଟେ ଚୋରି କରିଥାନ୍ତେ। ଜଣେ ଦେଖିଲେ ବୋଲି ଧରା ପଡ଼ିଲୁ, ତାପରେ ତାଙ୍କୁ ଏଠିକି ଆଣିଛୁ।
ବସ୍ ପୁରା ଭିଡ଼ ଥିଲା?
ଭିଡ଼ ଥିଲା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ବିଶେଷ କରି ଯେଉଁ ମହିଳାଙ୍କୁ କିମ୍ବା ଯେଉଁ ଯାତ୍ରୀକୁ ଏମାନେ ଲୁଟ୍ କରିଥିଲେ ଏବଂ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସୁଦ୍ଧା 3 ଜଣ ମହିଳାଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ଘଟଣା ନୂଆ ନୁହଁ। ଆମ ବସ୍ରେ ବାରମ୍ବାର ଏଭଳି ଲୁଟପାଟ ଘଟଣା ଘଟୁଛି। ତେଣୁ ଗୋଟିଏ ପଟେ ଯେତେବେଳେ ଯେଉଁମାନଙ୍କୁ ପୋଲିସ ଗିରଫ କରୁଛି, ସେମାନଙ୍କୁ ଇନକ୍ୱାରି କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି ଥରେ ଜାମିନରେ ଆସି ସମାନ ଢଙ୍ଗରେ ଲୁଟପାଟ କରୁଛନ୍ତି। ତେଣୁ ଆମ ବସ୍ରେ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଆଗାମୀ ଦିନରେ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ତାହା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କାଳବୈଶାଖୀ ବର୍ଷା କରୁଛି କଲବଲ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହୁଛି। ଆହୁରି 4 ଦିନ ଧରି ବର୍ଷା ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ କାଳବୈଶାଖୀ ପ୍ରଭାବରେ ହଠାତ୍ ବାଦଲ ଆସୁଥିବା କାରଣରୁ ପ୍ରବଳ ବର୍ଷା ସହିତ ଝଡ଼ ପବନ କରାଇବାରେ ତାହା ସହାୟକ ହେଉଛି।
ଏପଟେ ଗାଡି ସବୁ ଲାଇନ ହେଇକି ଲମ୍ବିଗଲାଣି।
ଦିନରେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ପଶ୍ଚିମ ବାୟୁ ମିଶି ଯେଉଁ ବାଦଲ ସୃଷ୍ଟି କରୁଛି, ତାହା ଭୟଙ୍କର ବିଜୁଳି ସହିତ ଭାରୀ ବର୍ଷା କରାଉଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର 29ଟି ଜିଲ୍ଲାକୁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଝଟକା ପବନ ଏବଂ କୁଆପଥର ମାଡ଼ ଆଶଙ୍କା ଥିବାରୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର। ବାକି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 1 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସହିତ ପବନ, ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ରହିଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
ଏପଟେ ଗାଡି ସବୁ ଲାଇନ।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତର ବଡ଼ ପଦକ୍ଷେପ ନିଆଯାଉଛି। ଆମେ କହିବା ପାଇଁ ଚାହୁଁଛୁ କି ଆପଣଙ୍କ ମନରେ ଆସୁଛି କି ସେ ଆଟାକ୍ କେବେ ହେବ? ଦର୍ଶକ ବନ୍ଧୁ, 140 କୋଟିର ଦେଶ, ସବୁ ଜିନିଷ ସିକ୍ରେଟଲି ହେଇଥାଏ। ତ ଆମେ କହିପାରିବା କି ଯୋଉ ହଲଚଲ ଯାହା ଦେଖିବା ପାଇଁ ମିଳୁଛି, ସେଥିରୁ ଜଣା ପଡୁଛି କିଛି ବଡ଼ ହେବା ପାଇଁ ଯାଉଛି।